ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ନମସ୍କାର। ତ ପିଲାମାନେ ସମସ୍ତେ କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ ଆଉ ଆମର ଏମିତି ମକ୍ ଟେଷ୍ଟ ସବୁ ପଢ଼ୁଥିବ, ହେଲା କି ନାହିଁ? ତ ଆମର ଚାଲିଥିଲା କ'ଣ, ଆମର ଅମିନ୍, ଆର୍ I, A R I ଏଇସବୁର ମକ୍ ଟେଷ୍ଟ ଚାଲିଥିଲା ୱିଥ୍ ଆମର କ'ଣ ତାର ଟପିକ୍ ୱାଇଜ୍ କ୍ଲାସେସ୍, ବୁଝିପାରୁଛ? ସମସ୍ତେ ପିଲାମାନେ ଯେଉଁମାନେ ଭିଡ଼ିଓ ଦେଖିଛନ୍ତି ସେମାନେ ତ ଭଲ ଭାବରେ ଜାଣିଯାଇଥିବେ, ଯେଉଁମାନେ ଦେଖିନ ତାଙ୍କମାନଙ୍କ ପାଇଁ ଏଇଟା ନୂଆ ଜାଣିଥିବ ଯେ ଆଜି ଆମର କ'ଣ ଟପିକ୍ ଆମର ଚାଲିଛି, ଟପିକ୍ ୱାଇଜ୍ରେ କ୍ଲାସେସ୍ ଚାଲିଛି। ମାନେ ଯଦି କହିବି ଟପିକ୍ ନେବା, ତାର କିଛି ଥିଓରି କ୍ଲାସେସ୍ କରିବା, ବୁଝିଲେ କି ନାହିଁ? ତା ବିଷୟରେ କିଛି କନସେପ୍ଟ କିଛି ଗୋଟେ ଜାଣିବା, ବୁଝିଲେ କି ନାହିଁ? ତାପରେ କ'ଣ ଆକ୍ଚୁଆଲି କୋଶ୍ଚିନ୍ସ କରିବା ଆଗରୁ କ'ଣ ଥାଏ ନା ତା ବିଷୟରେ କିଛି ଫଣ୍ଡାମେଣ୍ଟାଲ କ୍ଲିୟର ଥିବା କଥା ଯେ ଆକ୍ଚୁଆଲି କେଉଁ ଟାଇପ୍ର କୋଶ୍ଚିନ୍ ସବୁ ଆସୁଛି, କ'ଣ କ'ଣ ସବୁ ଆସୁଛି, ସେଇ ବିଷୟରେ ଜାଣିଥିଲେ ଆମେ କ'ଣ କରିପାରିବା ନା କୋଶ୍ଚିନ୍ ଗୁଡ଼ାକ ସବୁ ଆମେ ପ୍ରାକ୍ଟିସ୍ କରିପାରିବା ଆଉ ଇଜିଲି ଆନ୍ସର୍ ଦେଇପାରିବା, ବୁଝିହେଲା କି ନାହିଁ? ତ ଆମେ ଦେଖିବା, ଦେଖ ଆର୍ I ଅମିନ୍ର ପୋଷ୍ଟ ଜାଣିଛି ସମସ୍ତେ, ହେଲା କି ନାହିଁ? R I, A R I, Amin, ICDS, SFSର 2024ର ଆମର ମକ୍ ଟେଷ୍ଟ ଚାଲିଛି ୱିଥ୍ ବେସିକ୍ କନସେପ୍ଟ ଆଣ୍ଡ 20। ଆମର ଦେଖ 2020ର କୋଶ୍ଚିନ୍ ଆସୁଛି, ଆମର ରିଜନିଂ, ଜିକେ ହେଲା, ଇଂଲିଶ ହେଇଗଲା, ମ୍ୟାଥ୍ ହେଇଗଲା, ବୁଝିହେଲା କି ନାହିଁ? ତ ସବୁଥିରେ କୋଶ୍ଚିନ୍ସ ଆସୁଛି। ତ ଆଜି ଆମର ଡେ 3, ଡେ 3 ଦେଖିବା। ଆନାଲୋଜିର ଦୁଇଟା ଚାପ୍ଟର ଅଲରେଡ଼ି, ମାନେ ଦୁଇଟା କ୍ଲାସେସ୍ ଅଲରେଡ଼ି ସରିଯାଇଛି। ଏଇଟା ଆସିବ ଆମର ଡେ 3ର। ଆଜି କ'ଣ ଥିବ ଆମର ନା ଆଜି ଆସିବ ଆମର ନମ୍ବର ଥିବ ଆଉ ମିକ୍ସ ବାଲା ଥିବ, ସରି ଆମର ଆଲଫାବେଟ୍ ରହିଲା ଆଜି, ବୁଝିଲା? ତ ଆଜି ଆମେ ପଢ଼ିବା ଆଲଫାବେଟ୍। କ'ଣ ପଢ଼ିବା ନା ଆଲଫାବେଟ୍ ଆନାଲୋଜି ବିଷୟରେ ପଢ଼ିବା। ଆଲଫାବେଟ୍ ସମସ୍ତେ ତ ପିଲାମାନେ ସମସ୍ତେ ଛୋଟବେଳୁ ପଢ଼ୁଛ, ବେସିକ୍ରୁ ସମସ୍ତେ ଜାଣିଥିବ କି ଆମର ଆଲଫାବେଟ୍ ଯଦି କହିବି ଏରୁ ନେଇକି ଆମର କେତେ ଜେଡ୍ ଯାଏଁ ଥାଏ, ବୁଝିଲା କି ନାହିଁ? ତ ଏଇସବୁ ବିଷୟରେ ଆଜି ଆମେ ଡିଟେଲରେ ପଢ଼ିବା, ଆଲଫାବେଟ୍ ଆନାଲୋଜି ପଢ଼ିବା। ଆଉ ଆମର କ'ଣ ଥିବ ସେଥିରେ ମିକ୍ସର ବି ଥିବ, ତ ମିକ୍ସ ଆନାଲୋଜି ମଧ୍ୟ ପଢ଼ିବା। ତ ମିକ୍ସର ବି କୋଶ୍ଚିନ୍ ଆଜି ଗୋଟେ ଦିନରେ ସାରିଦେବା, କାହିଁ ଆଉ ଗୋଟେ ପୁଣି ଗୋଟେ କ୍ଲାସ୍ ନେବା? ଆଜି ମିକ୍ସ ସାରିଲେ ପୁଣି ନେକ୍ସଟ ଟପିକ୍ରେ ପୁଣି କିଛି ଗୋଟେ ନୂଆ ଚାପ୍ଟର ପଢ଼ିବା। କ'ଣ ହେଲା ନା ତୁମମାନଙ୍କ ପିଲାମାନଙ୍କ ପାଖରେ ବି ଟାଇମ୍ ନାହିଁ, ଆମମାନଙ୍କ ପାଖରେ ବି ଟାଇମ୍ ନାହିଁ। ତ ଏଇଠି ଆମେ ପଢ଼ିବା ମିକ୍ସ ଆନାଲୋଜି ମଧ୍ୟ ପଢ଼ିବା। ତ ଏଇ ଦୁଇଟା ଆମେ କ୍ଲାସେସ୍ ଆଜି କରିବା, ବୁଝିଲା କି ନାହିଁ? ତା ବିଷୟରେ ଡିଟେଲ ଦେଖିବା, କ'ଣ କ'ଣ ସବୁ କୋଶ୍ଚିନ୍ ଆସିଥାଏ, ସବୁ ଡିଟେଲ ଦେଖି ଦେଖି ଯିବା। ଚାଲ, ତ ତାହା ଦେଖିବା ପୂର୍ବରୁ ଦେଖ ପିଲାମାନେ, ଆମର ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ନେଇକି ଆସିଛି ନା ପିଲାମାନଙ୍କ ପାଇଁ ଗୋଟେ ଖୁସି ଖବର। କ'ଣ ଅଛି ନା R I, A R I, Amin, S F S, I C D ଏସ୍ର କ'ଣ ନା ମକ୍ ଟେଷ୍ଟ ନେଇକି ଆସିଛି, ବୁଝିଲେ କି? ତୁମେ ଚାହିଁଲେ ତୁମର କେତେ ପ୍ରିପାରେସନ୍ ହେଇଛ କେମିତି ନାହିଁ ସବୁ ଟେଷ୍ଟ ଦେଇକି ତୁମେ ଏକ୍ଜାମ୍ ପୂର୍ବରୁ ଥରେ ରିଭ୍ୟୁ କରିକି ତୁମେ ଜାଣିପାରିବ, ବୁଝିଲେ କି? ଦେଖ ଏଠି ଯଦି କହିବି ଆମର ସେଟ୍, ଇଏ ଆଉ ଗୋଟେ ବଢ଼ିଆ ଗୋଟେ ଅଫର୍ ଅଛି। ଦେଖ ତୁମେ ଚାହିଁଲେ ଯଦି ତୁମକୁ ଯଦି ଇଚ୍ଛା ନାହିଁ କି କିଛି ଯଦି କମ୍ ଜାଣିବାର ଅଛି, ତ ଦେଖିବ କେମିତି ଅଛି କ'ଣ କୋଶ୍ଚିନ୍ ଜାଣିବାର ଅଛି, ତ 5ଟା ମକ୍ ଟେଷ୍ଟ ନେଇକି ଟେଷ୍ଟ କରିବ ଯେ କେମିତି କ'ଣ କୋଶ୍ଚିନ୍ ସବୁ ଅଛି, ଭଲ ଅଛି ନା ଖରାପ ଅଛି କେମିତି ଜାଣିବ, ହେଲା କି ନାହିଁ? କୋଶ୍ଚିନ୍ର ଲେଭେଲ୍ କେମିତି ଅଛି ସେସବୁ ଜାଣିବା ପାଇଁ ଦେଖ 5ଟା ମକ୍ ଟେଷ୍ଟ 39 ଅଛି, 10ଟା ସେଟ୍ 79 ଅଛି, ହେଲା କି ନାହିଁ? 15 ସେଟ୍ 119 ଅଛି। ତ ସବୁର ଟୋଟାଲ୍ ପ୍ରାଇସ୍ ଆସିଯାଉଛି। ଆଉ ଟୋଟାଲ୍ ଯଦି ଆମର ଥିବ କେତେ 30 ସେଟ୍ ଥିବ, ଯିଏ ଏଇଟା ନେବ ତାଙ୍କମାନଙ୍କ ପାଇଁ କେତେ ପଡ଼ିବ ନା 199ରେ ଆସିଯିବ, ବୁଝିଲା କି ନାହିଁ? ଯେ ତୁମେ ଚାହିଁଲେ 30 ସେଟ୍କୁ ଆମର କେତେ ନା 199ରେ ମଧ୍ୟ ନେଇପାରିବ, ବୁଝିହେଲା? ଏଥିରେ ରହିବ ଅନଲାଇନ୍ ମକ୍ ଟେଷ୍ଟ ରହିବ, ଡିଟେଲ୍ ସଲ୍ୟୁସନ୍ ସବୁର ଦେଖ କେତେ ଫିଚର୍ ସବୁ ଅଛି, ହେଲା କି ନାହିଁ? ଆଉ କ'ଣ ମୋଷ୍ଟ 11 କୋଶ୍ଚିନ୍ ଥିବ, ଆଉ ତୁମେ ଥରେ ନୁହଁ ବହୁତ ଥର ଆଟେମ୍ପ୍ଟ କରିପାରିବ, ଅନଲିମିଟେଡ଼ ଆଟେମ୍ପ୍ଟ ସବୁ ରହିବ, ବୁଝିହେଲା କି ନାହିଁ? ଚାଲ ଦେଖିବା ତାପରେ। ଦେଖ ଆଉ ଗୋଟେ କଥା ପିଲାମାନେ ଏଇଟା ଯେ ଯଦି ଆମର ପଢ଼ିବା ଯଦି ତରିକା ଆମର ଷ୍ଟାଇଲ୍ ଯଦି ଭଲ ଲାଗୁଛି, ଯଦି ଆମେ ଭଲସେ ବୁଝେଇ ପାରୁଛୁ, ପିଲାମାନେ ସମସ୍ତେ ଭଲସେ ବୁଝିପାରୁଛ, ତାହେଲେ ଦେଖ ଆର୍ I ଆଉ ଏସ୍ I ୟାର ଆମର କମ୍ବୋ ବେଚ୍ ମାନେ କମ୍ବାଇନ୍ ବେଚ୍ ଚାଲିଛି, କ'ଣ ଆମର କର୍ତ୍ତବ୍ୟ ବେଚ୍। ଚାହିଁଲେ ତୁମେମାନେ ପିଲାମାନେ ଏଇ ବେଚ୍ରେ ମଧ୍ୟ ଜଏନ୍ ହେଇପାରିବ। ୟାର ପ୍ରାଇସ୍ ହେଉଛି କେତେ? 999। ୟାର ପ୍ରାଇସ୍ କେତେ ହେଉଛି ଆମର? 999 ରହୁଛି ୟାର ପ୍ରାଇସ୍। ଦେଖ ସମସ୍ତଙ୍କୁ ଇଣ୍ଟରଫେସ୍ ଶୋ କରୁଥିବ। ଯଦି ତୁମକୁ ଯଦି କହିବି ଆମର ଆପ୍ଲିକେସନ୍ କେଉଁଥିରେ, ସେଇଟା ବି ଆମର ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଆପ୍ଲିକେସନ୍ରେ ପାଇପାରିବ। ଦେଖ ସେଥିରେ ପ୍ରାଇସ୍ ଥିବ ଆମର କେତେ 1200 ଥିବ, ବୁଝିଲା କି ନାହିଁ? 1200 ଥିବ, ସରି 12 ନାହିଁ 1299 ନା, ହଁ। ତ ଏଇଥିରୁ ଯଦି ଆମର କେତେ କରିବା ନା 300ର PT ଆମର ପ୍ରୋମୋ କୋଡ଼୍ ଲାଗୁଛି PT300। ଏଇ ଯଦି ଆମେ ପ୍ରୋମୋ କୋଡ଼୍ ଆପ୍ଲାଏ କରିବା ତାହେଲେ କେତେ ହେଇଯିବ? ମାଇନସ୍ ହେଇଯିବ 300ର, ଆଉ ପ୍ରାଇସ୍ ହେଇଯିବ 999 ପ୍ରାଇସ୍ ହେଇଯିବ। ଏଇ ପ୍ରୋମୋ କୋଡ଼୍ ସେଥିରେ ଶୋ କରୁଥିବ, ବ୍ୟସ୍ତ ହେବାର କିଛି ନାହିଁ, ହେଲା କି ନାହିଁ? ଏଇ ପ୍ରୋମୋ କୋଡ଼୍ ସେଥିରେ ଶୋ କରୁଥିବ। ଯେତେବେଳେ ତୁମେମାନେ ସମସ୍ତେ ଇଣ୍ଟରେଷ୍ଟେଡ୍, I M interested କରିବ, ତାହେଲେ ଏଇସବୁ ପ୍ରୋମୋ କୋଡ଼୍ ସବୁ ଶୋ କରିଦେବ। ତ ତୁମେ ୟାକୁ ଯଦି ଆପ୍ଲାଏ କରିବ ତାହେଲେ ପ୍ରାଇସ୍ ପାଇଯିବ ଏତିକିରେ। ତ ଆସିକି ଆମ ସାଙ୍ଗରେ ଲାଇଭ୍ କ୍ଲାସେସ୍ ଜଏନ୍ କର। ଏଥିରେ କ'ଣ ଥିବ? ଲାଇଭ୍ କ୍ଲାସେସ୍ ରହିବ, ଆଉ ଥିବ କ'ଣ ଆମର ଫ୍ରି ମକ୍ ଟେଷ୍ଟ। ଏଇ ଯେଉଁ ମକ୍ ଟେଷ୍ଟ ଆମର କହିଲି 199ର ମକ୍ ଟେଷ୍ଟ, ଇଏ ଆମର ଏଥିରେ କ'ଣ ଫ୍ରିରେ ମିଳିଯିବ, ଫ୍ରି ଅଫ୍ କଷ୍ଟ, ଆର୍ I S I ସବୁଥିରେ ମିଳିଯିବ, ବୁଝିହେଲା କି ନାହିଁ? ତାପରେ କ'ଣ ରହିଲା ଆମର? ତାପରେ ଯଦି କହିବ ତାପରେ ଆଉ ରେକର୍ଡ଼େଡ଼ ଭିଡ଼ିଓ ମଧ୍ୟ ଥିବ, ରେକର୍ଡ଼େଡ଼ ଭିଡ଼ିଓ ଥିବ, ନୋଟ୍ସ ଥିବ, ନୋଟ୍ସ ସବୁ ପାଇଯିବ, କ୍ଲାସ୍ ନୋଟ୍ସ ଯେଉଁଟା ବି ଆମେ ପଢ଼ଉଛୁ ସବୁ ନୋଟ୍ସ ପାଇଯିବ, ବୁଝିହେଲା କି ନାହିଁ? ତ ଏଠି ଆମର ଦେଖ ପ୍ରାଇସ୍ ଟୋଟାଲ୍ କହିବି ଯଦି 999ରେ ଅଛି। ତ ଏଇସବୁ ବିଷୟରେ ଯଦି ଜାଣିବା ପାଇଁ ଚାହୁଁଛ ତାହେଲେ ଜଏନ୍ କରିବାର ଆମର ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଆପ୍କୁ ଡାଉନଲୋଡ଼ କରିବ, ସେଥିରେ ଜଏନ୍ କରିବ, ତାପରେ ଆମ ସାଙ୍ଗରେ ଲାଇଭ୍ ଆମର କ୍ଲାସେସ୍ କରିପାରିବ। ଦେଖ ଆଜି ଆମେ ପଢ଼ିବା କେଉଁ ବିଷୟରେ ଯଦି ମୁଁ କହିବି, ଦେଖ ଆମର ଥିଲା ଆମର ଆଲଫାବେଟ୍ ଆନାଲୋଜି, ମୁଁ ଫାଷ୍ଟ ହିଁ କହୁଥିଲି। ଆଜି ଆମେ କ'ଣ ପଢ଼ିବା ନା ଆଲଫାବେଟ୍ ଆନାଲୋଜି ବିଷୟରେ ଟିକେ ହାଲକା ଡିଟେଲ୍ସ ଜାଣିବା, ଆଉ ତାର କେଉଁ କେଉଁ ଟାଇପ୍ର କୋଶ୍ଚିନ୍ସ ଅଛି ସେସବୁ ଆମେ ଦେଖିବା। ଦେଖ ପ୍ରଥମେ ଯଦି କହିବି, ଆଲଫାବେଟ୍ ଆନାଲୋଜିରେ ଆମର କ'ଣ କ'ଣ ସବୁ ଥାଏ, ସେଇ ବିଷୟରେ ଜାଣିବା ନିହାତି ଦରକାର। ବୁଝିଲା କି ନାହିଁ? ତ ଦେଖ, ଯଦି କହିବି ପ୍ରଥମରେ ଦେଖ, ଭାୱେଲ୍ସ ଅର୍ କନସୋନାଣ୍ଟସ୍ ଦିଆହେଇଛି। ତ ଏଇଟା କ'ଣ ଥିବ ନା ଆମର ଭାୱେଲ୍ସ ଆଉ କନସୋନାଣ୍ଟ ସମସ୍ତେ ଜାଣିଥିବ ନା, A, E, I, O, U, ଏତିକି ହେଇଗଲା। ଏଇ ପାଞ୍ଚଟା ଆମର ସବୁ କ'ଣ? ଇଏ ଆମର ହେଇଗଲା ଭାୱେଲ୍ସ। ୟାକୁ ଆମେ କ'ଣ ବୋଲି କହିଥାଉ ନା ଭାୱେଲ୍ସ ବୋଲି କହିଥାଉ। ବୁଝିଲେ କି ନାହିଁ? ବାକି ଯେଉଁ 21 ରହିଲା, ଇଏ କ'ଣ ହେଇଯିବ ଆମର କନସୋନାଣ୍ଟ। ଇଏ ଆସିବ ଆମର କ'ଣ? କନସୋନାଣ୍ଟ ହେଇଯିବ। ବୁଝିଲା କି ନାହିଁ? ତ ଭାୱେଲ୍ସ ଆଉ କନସୋନାଣ୍ଟ ଥିବ ଟୋଟାଲି। ଆମର କେତେଟା ଅଛି? ଆମର ପାଞ୍ଚଟା ଅଛି। ତ ପାଞ୍ଚଟା ଯଦି ହେଇଗଲା ଭାୱେଲ୍ସ, ବାକି 21 ହେଇଗଲା ଆମର କନସୋନାଣ୍ଟ। କ'ଣ ପାଇଁ ନା ଆମର ଏ ରୁ ନେଇକି ଟୋଟାଲ ଆମର ଜେଡ୍ ଯାଏଁ କେତେ ଥାଏ? ଆମର 26 ଥାଏ। ଏତିକି ତ ସମସ୍ତଙ୍କୁ ଜଣା ଅଛି। ତ ଏଇ ବିଷୟରେ ଆମେ ଡିଟେଲରେ ପଢ଼ିବା କ'ଣ କ'ଣ ସବୁ ଭାୱେଲ୍ସ। ଭାୱେଲ୍ସ ତ ଜାଣିଗଲ ସମସ୍ତେ, କନସୋନାଣ୍ଟ ଏଇସବୁ ଥିବ, ହେଲା। ତାପରେ ଆଉ କ'ଣ କ'ଣ ଥିବ ଏଇ ଭିତରେ ନା ଇନକ୍ରିଜିଂ ଆଉ ଡିକ୍ରିଜିଂ ଅର୍ଡ଼ର ଥିବ। ବୁଝିଗଲେ କି ନା ପିଲାମାନେ? ଏଇଠି କ'ଣ ଥିବ ନା ଇନକ୍ରିଜିଂ ଅର୍ଡ଼ର ଥିବ, ଡିକ୍ରିଜିଂ ଅର୍ଡ଼ର ଥିବ। ମାନେ କ'ଣ? ଯଦି କହିବି ଏ ରୁ ନେଇକି ଆମର କହିବି ଏଫ୍ ଯାଏଁ, ଏଇଠି କ'ଣ କହିପାରିବି? ଏଇଠୁ ଯଦି ଏଫ୍କୁ ଗଲି ତ ଇଏ ଇନକ୍ରିଜ୍ ହେଇକି ଗଲା। କେତେ ଇନକ୍ରିଜ୍ ହେଇକି ଗଲା? ବୁଝିଲା କି ନାହିଁ? ଯଦି ମୁଁ କହିଥାନ୍ତି ଏଫ୍ରୁ ଯାଇକି ମୁଁ ଏ କୁ ଯାଇଥାନ୍ତି, ତ ଇଏ କହିପାରିବା ଆମେ କ'ଣ? ଇଏ ଆମର ଡିକ୍ରିଜିଂ ଅର୍ଡ଼ର, ଇଏ ଡିକ୍ରିଜିଂ ଅର୍ଡ଼ର, ଇଏ ଆମର ଇନକ୍ରିଜିଂ ଅର୍ଡ଼ର। ବୁଝିଲା କି ନାହିଁ? ତ ଇଏ ବଢ଼ି ବଢ଼ିକି ଚାଲୁଛି ଆଉ ଇଏ ଆମର କମି କମିକି ଯାଉଛି। ଏଫ୍ରୁ ଆସିକି ଏ ହେଇଗଲା। ମୁଁ ଯଦି କହିବି ଆମର 6, ୟାର ପ୍ଲେସ୍ ଭ୍ୟାଲ୍ୟୁ 6, ୟାର ପ୍ଲେସ୍ ଭ୍ୟାଲ୍ୟୁ 1। 6ରେ ଥାଇକି ତୁମେ 1କୁ ଆସିଲ, ତ ଇଏ କ'ଣ କମିଗଲ ତୁମେ, ହେଲା କି ନାହିଁ? 6ରୁ 1 ଆସିଲ, କମିଗଲ। 1ରୁ ଯାଇକି 6କୁ ଇଏ ଆସିଲା, କ'ଣ ବଢ଼ି ବଢ଼ିକି ଯାଉଛ। କ'ଣ ପାଇଁ? ଆମକୁ ଟୋଟାଲ୍ 26 ଯାଏଁ ଯିବାର ଅଛି। କେତେ ଆମର? 26 ଯାଏଁ ଯିବାର ଅଛି। ବୁଝିହେଲା କି ନାହିଁ? ଏତିକି ଜାଣିଗଲ। ତ ଇନକ୍ରିଜିଂ ଅର୍ଡ଼ର, ଡିକ୍ରିଜିଂ ଅର୍ଡ଼ର ଥିବ ପୋଜିସନ୍ ଅଫ୍ ଲେଟର୍ସ ମାନଙ୍କର। ତାପରେ ଥିବ କ'ଣ? Reverse order of position of letters table. ଏଠି କ'ଣ ଥିବ? Reverse order. Reverse order କେମିତି? ଚାଲ ଦେଖିବା, ତା ବିଷୟରେ ଟିକେ ହାଲକା ଡିଟେଲ ଜାଣିଦେବା, ହେଲା କି ନାହିଁ? ପ୍ରଥମେ ଜାଣିବା ଆମର ଅପୋଜିଟ୍ ପେୟାର। କ'ଣ ଥିବ ଆମର ଅପୋଜିଟ୍ ପେୟାର? ଅପୋଜିଟ୍ ପେୟାର ଥିବ। ଦେଖିଦେବା କାହାର ଅପୋଜିଟ୍ କିଏ। କ'ଣ ପାଇଁ ଏସବୁ ଯଦି କରିବା ପୂର୍ବରୁ ଏସବୁର ବହୁତ ଇମ୍ପୋର୍ଟାନ୍ସ ଥାଏ। ମୁଁ ଯଦି କହିବି ଦେଖ, ଏ, ଏର ଅପୋଜିଟ୍ କିଏ ଆସିବ? ଏର ଆସିବ ଆମର ଜେଡ୍। ତ ୟାକୁ କେମିତି ମନେ ରଖିବା ଆମେ? ଆଜାଦ, ଆଜାଦ ବୋଲି ମନେ କରିପାରିବା। ଦେଖ, ଏ ଆଉ ଜେଡ୍ ଅପୋଜିଟ୍ ପେୟାର, ବାକି ସବୁ ସ୍ମଲ୍। ଯେଉଁଟା ଆମର ଦରକାର ତାକୁ ଆମେ କ୍ୟାପିଟାଲ ଲେଖିଦେବା, ବାକି ଦୁଇଟା ଆମେ ସ୍ମଲ୍ରେ ଲେଖିବା। ହେଇଗଲା। ତାପରେ ଆସିବ ବୟ। ଇଏ କ'ଣ ଆସିବ? ବିର ଅପୋଜିଟ୍ କିଏ? ୱାଇ। ଦେଖ, ଜେଡ୍ରୁ କମି କମି ଆସୁଛି, ଏ ରୁ ବଢ଼ି ବଢ଼ିକି ଯାଉଛି, ୱାଇ ଆସିଲା। ତ ୟାର ଅପୋଜିଟ୍ କ'ଣ ହେଇଯିବ ନା ଇଏ ଆମର ବୟ ବୋଲି ମନେ କରିବା, BOY। ତ ଦେଖ, ଯେଉଁଟା ଆମକୁ ଦରକାର ତାକୁ ଆମେ କ୍ୟାପିଟାଲ ଲେଖିବା, ହେଲା କି ନାହିଁ? ତାପରେ ଆସିବ କ୍ରାକ୍ସ, ସି ଆଉ ଏକ୍ସ। ସିର ଅପୋଜିଟ୍ କିଏ ଥିବ? ଏକ୍ସ। ବୁଝିଲା କି ନାହିଁ? ତ ୟାକୁ ମନେ କରିବା କ'ଣ ନା କ୍ରାକ୍ସ ବୋଲିକି, CRA ଆଉ ଏକ୍ସଟା ଆମର ବଡ଼ ଥିବ, କ୍ୟାପିଟାଲ। ଏତିକି ଜାଣିଗଲ। ତାପରେ ଆସିବ ଡି। ଡିର ଅପୋଜିଟ୍ କିଏ ଥିବ ଆମର? ଡବ୍ଲୁ। ତ ଇଏ ଆସିବ ଆମର କ'ଣ? ଡ୍ୟୁ ବୋଲି ମନେ କରିବା, DEW। ତମେ ଯେଉଁ ପରଫ୍ୟୁମ୍ ସବୁ ଆମେ ଆପ୍ଲାଏ କରୁଛୁ ବଡ଼ିରେ, ହେଲା କି ନାହିଁ? ତମେ ସମସ୍ତେ ଲଗାଉଥିବ ପରଫ୍ୟୁମ୍ ସବୁ। ତ DEW, ୟାକୁ ଆମେ କ'ଣ କହିପାରିବା? DEW, ଇଏ ଆମର ଅପୋଜିଟ୍ ପେୟାର ଥିବ। କାହାର ନା ଡିର ଅପୋଜିଟ୍ ପେୟାର ଥିବ ଆମର ଡବ୍ଲୁ। ଏତିକି ହେଇଗଲା। ତାପରେ ଦେଖ, ତାପରେ ଆସିବ କିଏ ଆମର? ଇ। ଆଉ ଇର ଅପୋଜିଟ୍ କିଏ ଥିବ ଆମର? ଭି। ତ ୟାକୁ ଆମେ କହିବା ଇଭିନିଂ। ଆମର ଯେମିତି ସନ୍ଧ୍ୟା ସମୟ କହିଥାଉ, ତ ୟାକୁ କହିବା ଇଭିନିଂ। ଇଭିନିଂ ବୋଲି ୟାକୁ ମନେ କରିପାରିବା। ଦେଖ, କେତେ ବଢ଼ିଆ ବଢ଼ିଆ ସବୁ ନାଁ ଗୁଡ଼ା ଅଛି, ଇଭିନିଂ ବୋଲି ମନେ କରିପାରିବା। ତାପରେ ଦେଖ କିଏ ଅଛି ନା ଆସିବ ଏଫ୍। ଇ ପରେ କିଏ? ଏଫ୍। ଆଉ ଏଫ୍ର ଅପୋଜିଟ୍ କିଏ ଆସିବ? ୟୁ। ତ ୟାକୁ ମନେ କରିପାରିବା ଫୁଲ୍ ବୋଲି ମନେ କରିପାରିବା, FULL ବୋଲି ମନେ କରିପାରିବା, ହେଲା କି ନାହିଁ? ତାକୁ ଆହୁରି କ'ଣ ଫନ୍ ବୋଲି ମନେ କରିପାରିବ, FUNN କରିପାରିବ, ଫନ୍। ତୁମକୁ ଯେଉଁଟା ଭଲ ଲାଗୁଛି, ହେଲା କି ନାହିଁ? ତୁମକୁ ଯେଉଁଟା ସୁଇଟେବୁଲ୍ ଲାଗୁଛି ସେମିତି ମନେ କରିପାରିବ। ତାପରେ ଦେଖ କ'ଣ ଆସିବ। ତାପରେ ଆସିବ ଜି। ଆଉ ଜିର ଅପୋଜିଟ୍ ପେୟାର କିଏ ଆମର? ଟି। ତ ୟାକୁ କେମିତି ମନେ କରିପାରିବ ନା ଆମର ଜିଟି ରୋଡ଼ ବୋଲି କହିପାରିବ, ଜିଟି ରୋଡ଼। ଆଉ ଗୋଟେ କରିପାରିବ ଆମର ଗୁଜରାଟ ଟାଇଟାନ, ଗୁଜରାଟ ଟାଇଟାନ ବୋଲି କହିପାରିବ, ଆମର ଯେଉଁ IPL team ଅଛି। ବୁଝିଲା କି ନାହିଁ? ତ ଏମିତି ତୁମକୁ ଯେଉଁଟା ଭଲ ଲାଗୁଛି, ତୁମକୁ ଯଦି IPL ପସନ୍ଦ ଲାଗୁଛି ତାହେଲେ ଗୁଜରାଟ ଟାଇଟାନ ବୋଲିକି ମନେ କରିପାର, ହେଲା କି? ତୁମକୁ ଯଦି ଜିଟି ରୋଡ଼ ଜାଣିବାର ଅଛି ତ ଜିଟି ରୋଡ଼ ବୋଲିକି ମନେ କରିପାର। ବୁଝିଲା କି ନାହିଁ? ତାପରେ ଆସିବ, ତାପରେ ଆସିଲା କି ଆମର ଏଚ୍। ତାପରେ ଆସିବ ଆମର ଏଚ୍। ତ ଏଚ୍ର ଅପୋଜିଟ୍ କିଏ ଥିବ ନା ଏସ୍, ହାଇସ୍କୁଲ। ଏଇଆ କ'ଣ ହେଇଯିବ? ସମସ୍ତେ ନା ମାନେ ଦିନେ ନା ଦିନେ ସମସ୍ତେ କ'ଣ କରିଥିବ? ହାଇସ୍କୁଲ ଆମର ପାସ୍ ଆଉଟ୍ ହେଇଥିବ। ତ ୟାକୁ କ'ଣ କରିବା ନା ହାଇସ୍କୁଲ ବୋଲି ଆମେ ମନେ କରିପାରିବା, ହାଇସ୍କୁଲ। ଦେଖ, ଏଚ୍ର ଅପୋଜିଟ୍ କିଏ ହେଲା? ଏସ୍। ହେଲା କି ନାହିଁ? ଏତିକି ଜାଣିଗଲ ସମସ୍ତେ। ତାପରେ କିଏ ଆସିବ? ତାପରେ ଆସିବ ଆଇ। ତ ଆଇର କ'ଣ ହେଇଯିବ ନା ଆଇର ଅପୋଜିଟ୍ ଥାଏ ଆର୍। ତ ୟାକୁ କେମିତି ମନେ କରିବ ନା ଆୟାରଲାଣ୍ଡ ବୋଲିକି ମନେ କରିପାରିବ, ଆୟାରଲାଣ୍ଡ କହିକି ମନେ କରିପାରିବ। ବୁଝିହେଲା କି ନାହିଁ? ଏତିକି ହେଇଗଲା। ତାପରେ ଦେଖିବା, ଆଇ ପରେ ଆସିଲା କି ଆମର ଆସିବ ଜେ। ଆଉ ଜେରେ କ'ଣ ମନେ କରିବାର? ଜେର ଅପୋଜିଟ୍ କିଏ ଆମର? କ୍ୟୁ। ତ ୟାକୁ କହିପାରିବା ଆମର କ'ଣ? ଜଙ୍ଗଲ କୁଇନ୍, ଜଙ୍ଗଲ କୁଇନ୍ କହିପାରିବ। ଯେଉଁଟା ଆମର ଜଙ୍ଗଲର କୁଇନ୍ ଥିବ, ତାକୁ କ'ଣ କହିବ? ମାନେ ଏଇଠି ମନେ କରିପାରିବ ଜେର ଅପୋଜିଟ୍ କ୍ୟୁ। ତ ତମେ କ'ଣ ବୋଲି ମନେ କରିପାରିବ? ଜଙ୍ଗଲ କୁଇନ୍। ବୁଝିଲେ କି ନାହିଁ? ଜଙ୍ଗଲ କୁଇନ୍ ବୋଲିକି ମନେ କରିପାରିବ। ତାପରେ ଦେଖିବା, ଏଠି ଆସିବ କେ। ଆଉ କେ ର ଅପୋଜିଟ୍ କ'ଣ ହେଇଯିବ? ଇଏ ଆସିବ ପି। ତ ଇଏ ଆସିବ ଆମର କିଙ୍ଗ ପ୍ୟାଲେସ୍। ତାକୁ କହିପାରିବା ଆମେ କ'ଣ? କିଙ୍ଗ ପ୍ୟାଲେସ୍। ଠିକ୍ ଅଛି ନା ନାହିଁ? ଆଇଆର୍କୁ ଆମେ ଆଉ ବି ମନେ କରିପାରିବା ତାକୁ କ'ଣ? ଇଣ୍ଡିଆନ୍ ରେଲୱେ, ଇଣ୍ଡିଆନ୍ ରେଲୱେ ବି ମନେ କରିପାର। ଏବେ ଜାଣିଥିବ ସମସ୍ତେ, ଆମର RPF SI ଆଉ କନଷ୍ଟେବଲ ବାହାରିଛି, ହେଲା କି ନାହିଁ? ତ ସେଇ ହିସାବରେ ମନେ ପଡ଼ିଗଲା କ'ଣ? ଇଣ୍ଡିଆନ୍ ରେଲୱେ ବୋଲି ବି ମନେ କରିପାର ଆଇଆର୍କୁ। ହେଇଗଲା ଏତିକି ଯାଏଁ। ତାପରେ ଆସିବ ଏଲ୍। ଏଲ୍ ଅପୋଜିଟ୍ କିଏ ଥିବ? ଓ। ଆଉ ଏଇଟା ସବୁଠୁ ପ୍ୟାର ଭରା, ହେଲା କି ନାହିଁ? ଦେଖ କ'ଣ ଆସିବ ଏ ଆମର ଲଭ୍, LOVE। ତ ଏଲ୍ ଅପୋଜିଟ୍ କିଏ ଥିବ? ଓ। ତ ତାକୁ ତମେ କ'ଣ ବୋଲି ମନେ କରିପାରିବ? ଲଭ୍ ବୋଲିକି ମନେ କରିପାରିବ। ବୁଝିଲେ କି ନାହିଁ? ପ୍ୟାର ପ୍ୟାର ସେ ମନେ କରିବ ତାକୁ, କିଛି ହାର୍ଡ଼ କରିବାକୁ, ମେହନତ କରିବାକୁ ପଡ଼ିବ ନାହିଁ, ହେଲା କି ନାହିଁ? ତାପରେ ଆସିବ ଏମ୍। ଆଉ ଇଏ ଥିବ ଆମର ଲାଷ୍ଟ। ଏମ୍ର ଅପୋଜିଟ୍ କିଏ ହେଇଯିବ ଆମର? ଏନ୍। ବୁଝିଲେ କି ନାହିଁ? ତ ଏମ୍ର ଅପୋଜିଟ୍ ହେଇଯିବ ଆମର ଏନ୍ ଥିବ, ଯେଉଁଟାକି ଆମେ ମେନ୍ ବୋଲି କହିପାରିବା, ମେନ୍ ବୋଲି କହିପାରିବା। ବୁଝିଲା? ତ ଏଇ ହିସାବରେ ଟୋଟାଲ ଯେତେ ବି ସବୁ ଅଛି, ସମସ୍ତଙ୍କୁ ତମେ ମନେ କରିପାରିବ। ଏର ଅପୋଜିଟ୍ ପେୟାର ହେଇଗଲା ଜେଡ୍, ଆଜାଦ ବୋଲି ମନେ କରିପାରିବା। ବିର ଅପୋଜିଟ୍ ହେଇଗଲା ୱାଇ, ବୟ ବୋଲି ମନେ କରିପାରିବା। ଏখানে ସିର ଅପୋଜିଟ୍ ପେୟାର ଏକ୍ସ ହେଇଗଲା, କ୍ରାକ୍ସ ବୋଲି ମନେ କରିପାରିବା। ଏମିତି ସବୁ ଜିନିଷ ଟୋଟାଲ ସବୁ ଏରୁ ନେଇକି ଜେଡ୍ ଯାଏଁ ହେଇଗଲା। ଦେଖ, A B C D E F G, ତାପରେ H I J K L M, M ଆସିଲ। ତାପରେ N O P Q R S, ଦେଖ ଆସିଲା କି ନାହିଁ? T U V W X Y Z। ବୁଝିଲେ ଏତିକି ଯାଏଁ? ତ ସମସ୍ତଙ୍କର ଅପୋଜିଟ୍ ପେୟାର ସବୁ ଆସିଗଲା। ତ କେବେ ବି ଯଦି ମାଗିଥିବ କି ବିର ଅପୋଜିଟ୍ ପେୟାର ଯଦି, ତ ତାହେଲେ ୱାଇ କହିପାରିବା। ସିର ଅପୋଜିଟ୍ କହିଲେ ଏକ୍ସ କହିପାରିବା। ଡିର ଅପୋଜିଟ୍ କହିଲେ ଡବ୍ଲ୍ୟୁ କହିପାରିବା। ବୁଝିଲା କି ନାହିଁ? ତ ଏମିତି ଜିନିଷ ସବୁ ଦେଇଥାଏ କୋଶ୍ଚିନ୍ ସବୁ, ଏଇସବୁର ହିଁ ଅପୋଜିଟ୍ ପେୟାର ସବୁର କୋଶ୍ଚିନ୍ ସବୁ ଦେଇଥାଏ। ଏତିକି ଜାଣିଗଲ ସମସ୍ତେ। ଏଇସବୁ ମନେ କରିବା ଦାୟିତ୍ୱ ହେଲା ପିଲାମାନଙ୍କ ତମମାନଙ୍କର, ହେଲା କି ନାହିଁ? ଯେତେ ଶୀଘ୍ର ତମେ ଏସବୁ ମନେ କରିପାରିବ, ସେତେ ହିଁ ବଢ଼ିଆ ସେ ଏଇ କୋଶ୍ଚିନ୍ ସବୁ ଆନ୍ସର୍ ଦେଇପାରିବ। କୋଶ୍ଚିନ୍ ବି ସବୁ ଡିସ୍କସନ୍ କରିବା, 20ଟା କୋଶ୍ଚିନ୍ ଅଛି। ଚାଲ, ତାପରେ ଦେଖିବା ଆଉ କ'ଣ ସବୁ ଥିଲା। ଆମେ ଦେଖିଲେ ତାର ଅପୋଜିଟ୍ ପେୟାର ସବୁ ଦେଖିଲେ, ଇନକ୍ରିଜିଂ ଆଉ ଡିକ୍ରିଜିଂ ଅର୍ଡ଼ର। ଯଦି ମୁଁ କହିବି ଇନକ୍ରିଜିଂ ଆଉ ଡିକ୍ରିଜିଂ ଅର୍ଡ଼ର କହିବି, ତ ଇଏ କ'ଣ କହିପାରିବା ଆମେ? ଦେଖ କ'ଣ ଥିବ ନା, ମୁଁ ଯଦି କହିବି A B C D, total ସବୁ ଲେଖିଦିଅ, G H I J K L M ଥିବ। ଏତିକି ଯାଏଁ ଆସିଗଲା ଏମ୍। ତାପରେ ଆସିବ ତାର opposite N O P Q R S T। ଦେଖ, ଯେତେ ବଡ଼ ହେଇଗଲେ ବି ଆମର ABCD ପଢ଼ିବା ବନ୍ଦ କରିବା କଥା ନୁହଁ, ହେଲା କି ନାହିଁ? ଇଏ ଆସିବ U V W X Y Z, complete ହେଇଗଲା। ଏତିକି ଯାଏଁ ଟୋଟାଲ୍ କମ୍ପ୍ଲିଟ୍ ହେଇଗଲା, ବୁଝିଲେ କି ନାହିଁ? ତ ରିଭର୍ସ ଅର୍ଡ଼ର ଯଦି କହିବା, ଏଇଠି ଯଦି ଆମେ 1ରୁ ଷ୍ଟାର୍ଟିଂ କରିବା, ତ ଏଇଠି ଆସିବ ଆମର 26, ବୁଝିଲେ କି ନାହିଁ? ଆଉ ଏଇଠୁ ଯଦି ଆମେ 1ରୁ ଷ୍ଟାର୍ଟିଂ କରିବା, ତ ଏଇଠି ଆସିବ ଆମର 26 ଥିବ, ବୁଝିଲେ କି ନାହିଁ? ତ ଦେଖ, ବି ଆଉ ୱାଇ, ମୁଁ ଯଦି କହିବି, ଦେଖ, ଫରୱାର୍ଡ଼ ଅର୍ଡ଼ରରେ ଗଲେ ଇଏ ଆସୁଛି ଆମର 2 ନମ୍ବରରେ, ହେଲା କି ନାହିଁ? ଆଉ ରିଭର୍ସ ଅର୍ଡ଼ରରେ ଯଦି କହିବି, ଇଏ ଆମର ଆସିବ 2 ନମ୍ବରରେ। ତ ଦେଖ, ଏଇ ଦୁଇ ଜଣ ଇଣ୍ଟରଚେଞ୍ଜ ସବୁବେଳେ ହେଇଯିବେ, ହେଲା କି ନାହିଁ? ତମେ ଯଦି ଅପୋଜିଟ୍ ପେୟାର ସବୁ ଜାଣିଛ, ତାହେଲେ ତାଙ୍କର ଆମର ରିଭର୍ସ ଅର୍ଡ଼ର ମଧ୍ୟ ଜାଣିପାରିବ, ବୁଝିଲା କି ନାହିଁ? ତ ମୁଁ ଯଦି କହିବି ରିଭର୍ସ ଅର୍ଡ଼ରରେ କହିବି ଆମର କେତେ 10 ନମ୍ବରରେ କିଏ ଥିବ, ତ 10 ନମ୍ବରରେ ଦେଖିବ, 10 ନମ୍ବରରେ ଏପଟେ କିଏ ଅଛି? ଜେ ଅଛି 10 ନମ୍ବରରେ। ତ ତାର ଅପୋଜିଟ୍ କିଏ ଥିବ? କ୍ୟୁ। ତ ଇଏ ହେଇଯିବ 10 ନମ୍ବର। ଦେଖ, ଚେକ୍ କର, 1, 2, 3, 4, 5, 6, 7, 8, 9, 10। ଦେଖ, କ୍ୟୁ ଆସିଲା କି ନା 10th ନମ୍ବରରେ? ଇଏ ଆମର ରିଭର୍ସ, ମାନେ ରିଭର୍ସ ପୋଜିସନରେ ଆସିଗଲା 10th number ପ୍ଲେସ୍ରେ, ବୁଝିଲା କି ନାହିଁ? ତମେ ଯଦି ଫରୱାର୍ଡ଼ ବି ଜଣା ଅଛି, ତାହେଲେ ରିଭର୍ସର ମଧ୍ୟ ବାହାର କରିପାରିବ, ଆରାମସେ ଇଜିଲି ବାହାର କରିପାରିବ, ବୁଝିଲା କି ନାହିଁ? ଆଉ ଯଦି କହିବ ରିଭର୍ସ ଅର୍ଡ଼ରରେ ଆମର କେ ର ପ୍ଲେସ୍ କେତେ, ତ କେମିତି କରିପାରିବ? କେ ର ପ୍ଲେସ୍ ଯଦି କହିବି, ଫରୱାର୍ଡ଼ ଅର୍ଡ଼ରରେ ଆମର କେତେ ନମ୍ବର ଅଛି? 10 ପରେ ଇଏ ଥିବ 11 ନମ୍ବରରେ। ତ ରିଭର୍ସ ଅର୍ଡ଼ରରେ ଇଏ କେତେ ନମ୍ବର ଥିବ? ମୁଁ ଯଦି କହିବି ଟୋଟାଲ୍ ବାହାର କରିବ କେମିତି? 27 ଟୋଟାଲ୍ ଅଛି ଆମର ଆଲଫାବେଟ୍ 26, ତ ଗୋଟେ ବଢ଼େଇକି 27 କରିବ, ମାଇନସ୍ ଫରୱାର୍ଡ଼ ଅର୍ଡ଼ରରେ ଇଏ କେତେ ଅଛି? 11 ନମ୍ବର, 11କୁ ମାଇନସ୍ କରିଦେବ, ତ କେତେ ଆସିଯିବ? ଇଏ ଆମର 16 ହେଇଯିବ ଆନ୍ସର୍। 7ରୁ 1 ଗଲେ 6, ଆଉ 2ରୁ 1 ଗଲେ 1। ତ ଇଏ ଆସିବ 16 ନମ୍ବର ପ୍ଲେସ୍ରେ। ଦେଖିଦେବା, ଚେକ୍ କରିଦେବା, 10, 11, 12, 13, 14, 15, 16। ଦେଖ, 16 ନମ୍ବର ଆସିଲା କି ନାହିଁ? ଆସିଗଲା। ତ ଏମିତି ହିଁ ତୁମେ ରିଭର୍ସ ଅର୍ଡ଼ରରେ ମଧ୍ୟ ବାହାର କରିପାରିବ ସବୁ ଜିନିଷକୁ। ତୁମକୁ ଯଦି କହିବ ଏ ଜିର ବାହାର କରିବା ଅଛି, ତାହେଲେ ଜିର ମଧ୍ୟ ବାହାର କରିପାରିବ। ଜି ଆମେ ଜାଣିଛୁ, ଯଦି ଫରୱାର୍ଡ଼ରେ ଯିବା ତାହେଲେ 1, 2, 3, 4, 5, 6, 7 ନମ୍ବରରେ ଆମେ ପାଇଲେ, ହେଲା କି ନାହିଁ? ତ 27 ମାଇନସ୍ 7, ତ ଇଏ ହେଇଯିବ କେତେ ଆମର? 20, ହେଲା କି ନାହିଁ? 20 ନମ୍ବର ପ୍ଲେସ୍ରେ ଆସୁଛି କି ନାହିଁ? କେମିତି ଜାଣିବା? ଦେଖ, ଟି ଯଦି ଆମେ ଫରୱାର୍ଡ଼ ଅର୍ଡ଼ରରେ ଯାଉଛେ ଯଦି ବି କହିବି, ତାହେଲେ ଟିଟା ଆମର କେତେ? 20 ନମ୍ବର ଆସିଥାଏ, ହେଲା କି ନାହିଁ? ତ ରିଭର୍ସ ଯଦି ଯାଉଛେ, ତ ଟିର ଅପୋଜିଟ୍ ଜି, ତ ଇଏ ଆସିଯିବ ଆମର 20 ନମ୍ବରରେ। ଦେଖ, ଏଇଠି ଆମର ବାହାରିଲା ମଧ୍ୟ ପ୍ରୁଭ୍ ହେଇକି, ଆଉ ଏକ୍ଜାକ୍ଟଲି ଇଏ ମଧ୍ୟ ଅପୋଜିଟ୍ ପେୟାର ସବୁ ଅଛନ୍ତି, ତ ଇଏ ମଧ୍ୟ ଅପୋଜିଟ୍ ହେଇକି ଆମର 20 ନମ୍ବରରେ ଥିବ। ଦେଖ, ଏଇଠି ବି ସେମିତି ହିଁ ଜିନିଷ ହେଉଛି। ଇଏ ଆମର କେ, କେର ଅପୋଜିଟ୍ କିଏ? ପି। ଆଉ ଇଏ ଆମର 16 ନମ୍ବରରେ ଆସିଥାଏ ଯଦି ଆମେ କହିବା ଫରୱାର୍ଡ଼ ଅର୍ଡ଼ରରେ ଆସିବା, ହେଲା କି ନାହିଁ? ତ ରିଭର୍ସ ଅର୍ଡ଼ରରେ ୟାର ଅପୋଜିଟ୍ଟା 16 ନମ୍ବର ଥିବ, ତ କେଟା ଆମର କେତେ? 16 ନମ୍ବର ପ୍ଲେସ୍ରେ ଥିବ। ତୁମେ ଫର୍ମୁଲା ପକେଇକି ବାହାର କରିପାରିବ, ଯଦି ତୁମକୁ ଅପୋଜିଟ୍ ପେୟାର ସବୁ ମନେ ଅଛି ସେସବୁରେ ବି ମନେ କରିପାରିବ। ତ ତୁମକୁ ଯେଉଁଟା ବି ଭଲ ଲାଗୁଛି ସେସବୁରେ ଆମର ମନେ କରିପାରିବ। ଆଉ କ'ଣ ଯଦି କହିବି, ଦେଖ ଏଇଠି କ'ଣ ଦେଇଛି। ରିଭର୍ସ ଅର୍ଡ଼ର ତ ଜାଣିଲେ, ହେଲା କି ନାହିଁ? ଇନକ୍ରିଜିଂ ଆଉ ଡିକ୍ରିଜିଂ ଅର୍ଡ଼ର ବି ଜାଣିଗଲେ କି ଏକ ଏକ ବଢ଼ିକି ଯାଇଥିବ, ବୁଝିଲା କି ନାହିଁ? ଯଦି ମୁଁ କହିବି ଏଇଠି ଦେଖ, ସମସ୍ତେ ଜାଣିପାରୁଥିବ, ଏରୁ ବି ଯାଏଁ ଆସିବା ପାଇଁ କ'ଣ ଏଇଠି ଆମର ଇନକ୍ରିଜିଂ +1 ହେଉଛି, ହେଲା କି ନାହିଁ? ଏଇଠି ପୁଣି ସବୁଥିରେ +1 1 1 1 ହେଇକି ଯାଉଛି, ବୁଝିଗଲା? ଯଦି ମୁଁ କହିବି ଇରୁ ଯାଇକି ଆମର ଏଇଠୁ ଆମର ଏ କୁ ଆସିବାର ଅଛି, ତ ଏଇଠି କ'ଣ ହେଉଥିବ ନା ରିଭର୍ସ ପ୍ୟାଟର୍ନ ଲାଗିବ, -1 ପୁଣି -1 ପୁଣି -1, କମି କମିକି ଆସୁଛି। ଦେଖ, ଇରୁ ଗୋଟେ କମିଲା ଡି ହେଲା, ଆଉ ଗୋଟେ କମିଲେ ସି, ଆଉ ଗୋଟେ କମିଲେ ବି, ଆଉ ଗୋଟେ କମିଲେ ଏ, ଆଉ ଗୋଟେ ଯଦି ମାଇନସ୍ କରିବ ତାହେଲେ କ'ଣ ଆସିବ? ଇଏ ଆସିବ 26, ଆମର ଜେଡ୍ ଯାଏଁ ପଳେଇ ଆସିବ, ବୁଝିଲା କି ନାହିଁ? ତ ଏଇ ଆମର ରିଭର୍ସ ପ୍ୟାଟର୍ନରେ ପୁଣି ମାଇନସ୍ ହେଉଥିବ, ବୁଝିଲା କି ନାହିଁ? ଗୋଟେ ଗୋଟେ କମି କମି କମିକି ଯାଉଥିବ ସବୁ, ବୁଝିଗଲା? 26, 25, 24, 23 ସବୁ ଏମିତି ହେଇକି ଆସିବ। ଏତିକି ଜାଣିଗଲେ ସମସ୍ତେ ବେସିକ୍ ଜିନିଷ। ତମମାନଙ୍କ ଦାୟିତ୍ୱ ହେଲା ତମେ କେମିତି ମନେ କରିପାରିବ ୟାକୁ। ସବୁର ଆମର ଅପୋଜିଟ୍ ପେୟାର ସବୁ ମନେ କରିଦିଅ, କିଏ କେତେ ନମ୍ବର ପ୍ଲେସ୍ ହେଉଛି ଜାଣିପାରିବା କଥା। ଦେଖ, ଆଉ ଗୋଟେ ଟ୍ରିକ୍ ଅଛି, ସର୍ଟ ଟ୍ରିକ୍। କ'ଣ ଆମର ଇଜୋତି କହିକି, EJOTY, ଏଇଟା କରିକି ବି ତମେ ମନେ କରିପାରିବ। ଇର ପ୍ଲେସ୍ ଭ୍ୟାଲୁ କେତେ ଯଦି ମୁଁ କହିବି, ଆମର 5 ନମ୍ବର ପ୍ଲେସ୍ରେ ଆସିଥାଏ। ଜେର ପ୍ଲେସ୍ ଭ୍ୟାଲୁ କେତେ? ଏଇଠି ହିଁ ଲେଖା ହେଇଛି ଦେଖ କେତେ, 10th number ପ୍ଲେସ୍ରେ ଆସିଥାଏ, ହେଲା କି ନାହିଁ? ଓର ପ୍ଲେସ୍ ଭ୍ୟାଲୁ ଯଦି କହିବି, ଆମର 15 ନମ୍ବର ପ୍ଲେସ୍ରେ ଥାଏ। ଟିର ପ୍ଲେସ୍ ଭ୍ୟାଲୁ ଏବେ ହିଁ କାଢ଼ିଥିଲେ, ଇଏ ଆମର କେତେ? 20 ନମ୍ବର ପ୍ଲେସ୍ରେ ଥାଏ, ଇଏ ଆମର ଆସିବ 20 ପ୍ଲେସ୍ରେ ଥାଏ, ହେଲା କି ନାହିଁ? ଆଉ ୱାଇଟା ଆମର ଜେଡ୍ ପାଖରେ ଥାଏ, ଜେଡ୍ ଯଦି 26, ୱାଇ ଆମର କେତେ ଥିବ? ଇଏ ଆମର 25th number ଥିବ, ବୁଝିଲେ କି ନାହିଁ? 25th number ଥିବ। ଏତିକି ଜାଣିଗଲ ତ ଏମିତି କରିକି ବି ମନେ କରିପାରିବ, ଇଜୋତି କହିକି ବି ଟ୍ରିକ୍ରେ ମନେ କରିପାରିବ, ବୁଝିଲା ଏତିକି ଯାଏଁ? ଚାଲ ତାପରେ ଦେଖିବା ନେକ୍ସଟ ଆଉ କ'ଣ ଅଛି। ଏବେ ଆସିଲା ଆମର ମିକ୍ସଡ ବାଲା। ଦେଖ, ଦୁଇଟା ଆମେ ପଢ଼ିଦେବା, ତାପରେ କ'ଣ କରିବା ନା ତାର ଡିଟେଲ୍ସ ସବୁ କ୍ୱେଶ୍ଚନ୍ ସବୁ କରିବା, ହେଲା କି ନାହିଁ? ଏବେ ଦେଖ, ମିକ୍ସଡ ଆନାଲୋଜି ଅଛି, ମାନେ ମିଶିକି ଥିବ, ମାନେ ଏଠି କ'ଣ ଥିବ? ୟା ତ ଆମର ନମ୍ବର୍ସ ଥିବ, ନମ୍ବର୍ସ ପ୍ଲସ୍ କ'ଣ ଥିବ ଆମର? ଆଲଫାବେଟ୍ସ ଥିବ, କିମ୍ବା ନମ୍ବର୍ସ ଦେଇଥିବ ଆଉ କିଛି ଗୋଟେ ୱାର୍ଡ଼ ଦେଇଥିବ, କିଛି ଗୋଟେ ୱାର୍ଡ଼ ଦେଇଥିବ, ଆଉ କ'ଣ ଥିବ ତାର? ନମ୍ବର୍ସ ଦେଇଥିବ ପ୍ଲସ୍ ତାର କ'ଣ ଥିବ? ନମ୍ବର୍ସ ଥିବ, ଏଇସବୁ ଦେଇଥିବ, ବୁଝିଲା କି ନାହିଁ? ତ ନମ୍ବର୍ସ ଥିବ, ଆଲଫାବେଟ୍ ଥିବ, ନମ୍ବର୍ସ ଥିବ, ୱାର୍ଡ଼ ଥିବ, କିଛି ଗୋଟେ ୱାର୍ଡ଼ ଦେଇଥିବ, ତାକୁ ନମ୍ବରରେ କନଭର୍ଟ କରିକି ଦେଇଥିବ, ବୁଝିଲା କି ନାହିଁ? ମୁଁ ଯଦି ଲେଖିବି ଏଇଠି ଦେଖ, ଆମର AREA ଏତିକି ଲେଖା ହେଇଛି, ଠିକ୍ ଅଛି। ୟାକୁ ମୁଁ କୋଡ଼୍ କରିକି ନମ୍ବରରେ କେମିତି ଲେଖିପାରିବି? ମୁଁ ଲେଖିଲି 1 18, ତାପରେ ଆସିଲା 5, ତାପରେ 1, ଇଏ ଆସିଲା 5, ଇଏ ଆସିଲା 1। ତ ଏଇଠି କେମିତି ଲେଖା ହେଇଛି? ମୁଁ କହିବି ଏର ପ୍ଲେସ୍ ଭ୍ୟାଲୁ କେତେ? 1। ଆର୍ର ପ୍ଲେସ୍ ଭ୍ୟାଲୁ କେତେ? 18। ଇର ପ୍ଲେସ୍ ଭ୍ୟାଲୁ କେତେ? 5। ଏର ପ୍ଲେସ୍ ଭ୍ୟାଲୁ କେତେ ନା 1। ଦେଖ, ତ ଏମିତି ହିଁ ନମ୍ବର ସବୁ କରିକି ଦିଆହେଇଥିବ କି କାହାର ପ୍ଲେସ୍ ଭ୍ୟାଲୁ ଦେଇଥାଇପାରେ, କିମ୍ବା ଏର ଯଦି ଏଠି ଆଉ ଗୋଟେ ବି ଲେଖିପାରିବି, ଏରିଆର ଆଉ କେମିତି ଲେଖିପାରିବି, ଆଉ କେମିତି କ୍ୱେଶ୍ଚନ୍ ଥିବ? AREA ଯଦି ଦେଲା, ଠିକ୍ ଅଛି, ୟାକୁ ଦେଇଥିବ ଆମର କେତେ? 26, 9, ତାପରେ ଆସିବ 22, ତାପରେ ଆସିବ ପୁଣି 26। ଦେଖ, ଏତିକି ହେଲା କି ନାହିଁ? ତ ମୁଁ କହିପାରିବି ଏର ଅପୋଜିଟ୍ କିଏ ନା ଏର ଅପୋଜିଟ୍ ହେଇଗଲା ଆମର ଜେଡ୍, ଆଉ ଜେଡ୍ର ପ୍ଲେସ୍ ଭ୍ୟାଲୁ କେତେ ଆମର? 26 ହେଲା। ଆର୍ର ଅପୋଜିଟ୍ ପେୟାର କିଏ? ଆର୍ ହେଇଗଲା ଆଇ, ଆଉ ଆଇର ପ୍ଲେସ୍ ଭ୍ୟାଲୁ ହେଲା 9, ତ ଆର୍ ପାଇଁ ଲେଖା ହେଇଛି 9, ତାର ଅପୋଜିଟ୍ ପେୟାର। ଇର ଅପୋଜିଟ୍ କିଏ ନା ଇଭିନିଂ ବୋଲି ମନେ କରିଥାଉ, ତ ଭି ଆସିଗଲା ଆମର 22 ନମ୍ବରରେ, ତ ଭି ପାଇଁ ଲେଖା ହେଇଛି ଆମର 22। ଆଉ ଏର ଅପୋଜିଟ୍ ଏବେ ହିଁ ବାହାର କରିଥିଲେ, କିଏ ଥିଲା ଆମର? ଜେଡ୍, ଆଉ ଜେଡ୍ର ପ୍ଲେସ୍ ଭ୍ୟାଲୁ କେତେ ଆମର? 26। ତ ଏମିତି କରିକି ବି କ୍ୱେଶ୍ଚନ୍ ସବୁ ଦେଇଥିବ, ବୁଝିଲା କି ନାହିଁ? ୟା ତ ସିଏ ଟୋଟାଲ୍ ତାର ପ୍ଲେସ୍ ଭ୍ୟାଲୁ ହିଁ ଦେଇଥିବ, ନହେଲେ ତାର ଅପୋଜିଟ୍ ପେୟାର ସବୁ ଦେଇଥିବ, ନହେଲେ ଏଇଠୁ ମାଇନସ୍ କରିକି ବି ଦେଇଥିବ, କିଛି ବି ସିଏ କରିପାରେ। ତ କ୍ୱେଶ୍ଚନ୍ କେଉଁ କେଉଁ ଟାଇପ୍ର ଅଛି ସବୁ ଦେଖିବା, ହେଲା। ତ ଏଇ ସବୁ ଜିନିଷ ଥିବ ଆମର ମିକ୍ସଡ ଆନାଲୋଜିରେ ଥିବ। ଦେଖ କ'ଣ ଦେଇଛି, the position of the alphabets or letters। ତ ଆଲଫାବେଟ୍ ମାନଙ୍କର ପୋଜିସନ୍ ଦେଇଥିବ। ମୁଁ ଯେମିତି କହିଲି ଏର ପୋଜିସନ୍ କେତେ ନା 1, ଆର୍ର ପ୍ଲେସ୍ ଭ୍ୟାଲୁ ପୋଜିସନ୍ କେତେ ନା 18, ଇର ପୋଜିସନ୍ କେତେ, ପ୍ଲେସ୍ ଭ୍ୟାଲୁ କେତେ? 5, ଏର ପ୍ଲେସ୍ ଭ୍ୟାଲୁ କେତେ? 1। ବୁଝିହେଲା କି ନାହିଁ? ତ ଏସବୁ ପୋଜିସନ୍ସ ଥିବ ତାର, ହେଇଗଲା। ତାପରେ କ'ଣ ଥିବ? Sum or product of the position of the alphabet। ଏଇଠି କ'ଣ ଥିବ? ମୁଁ ଯଦି କହିବି AREA, E A, ଗୋଟେ ହିଁ ଏକ୍ଜାମ୍ପଲ୍ ନେଉଛେ, ହେଲା କି ନାହିଁ? ତ ଇଏ କ'ଣ ହେଇଯିବ? ୟାକୁ ଲେଖିଲି ମୁଁ ଯଦି 25, ତାହେଲେ କ'ଣ କହିବି? DRAW, ୟାକୁ କେତେ ଲେଖିବା, ଏଇଟା ପଚାରିଥିବ ଯଦି। ତ ଏଇଠି କ'ଣ ଦେଇଛି ଦେଖ, ସମ୍। ସମ୍ ମାନେ କ'ଣ? ତାଙ୍କୁ ଏଡ଼୍ କରିବା। ୟାର ପ୍ଲେସ୍ ଭ୍ୟାଲୁ 1, ୟାର ପ୍ଲେସ୍ ଭ୍ୟାଲୁ 18, ୟାର ପ୍ଲସ୍ ମାନେ ପ୍ଲେସ୍ ଭ୍ୟାଲୁ ହେଇଗଲା 5, ୟାର ପ୍ଲେସ୍ ଭ୍ୟାଲୁ ହେଇଗଲା 1। ସବୁକୁ ଏଡ଼୍ କର। 18ରେ 1 ଆଉ 2, 2 ମିଶିଲେ 20, ଆଉ 20ରେ 5 ମିଶିଲେ 25। ଦେଖ, ସବୁର ପ୍ଲେସ୍ ଭ୍ୟାଲୁକୁ ଆମେ ଏଡ଼୍ କଲେ 25 ଆସୁଛି। ଏତିକି ବୁଝିପାରିଲ? ତ ଡ୍ରର ଯଦି କହିବି, ସବୁର ପ୍ଲେସ୍ ଭ୍ୟାଲୁକୁ ଯଦି ଆମେ ଏଡ଼୍ କରିବା, ତାହେଲେ କେତେ ହେଇଯିବ? ଡ୍ରର ଯଦି ପ୍ଲେସ୍ ଭ୍ୟାଲୁ କହିବା, ଡ୍ରର ପ୍ଲେସ୍ ଭ୍ୟାଲୁ କେତେ? ଡିର ପ୍ଲେସ୍ ଭ୍ୟାଲୁ ଆସିଗଲା 4, ଆର ପ୍ଲେସ୍ ଭ୍ୟାଲୁ ହେଇଗଲା 18, ଏର ପ୍ଲେସ୍ ଭ୍ୟାଲୁ 1, ଆଉ ଡବ୍ଲୁର ପ୍ଲେସ୍ ଭ୍ୟାଲୁ ଜାଣିଛ, ଇଏ ଆମର 23, ହେଲା କି ନାହିଁ? ତ ଏବେ ସମସ୍ତଙ୍କୁ ଏଡ଼୍ କରିଦିଅ, କେତେ ହେବ? ଇଏ ଆସିଗଲା ଆମର 24, ହେଲା କି ନାହିଁ? ଆଉ ଇଏ 4 28। ଯଦି ମୁଁ କହିବି 28 ପ୍ଲସ୍ 18 ଯଦି ଆମେ କହିବା, ତାହେଲେ କେତେ ହେବ? 8 8 16, 6 ଆସିଗଲା, 1 2 1 3 1 4। ତ ୟାଙ୍କର ଯଦି ଟୋଟାଲ୍ ଆମେ ସମ୍ କରିବା, ତ ଇଏ ଆସିବ କେତେ ଆମର? 46 ଆନ୍ସର୍ ଥିବ। ତ ଏଇ ଟାଇପ୍ର ବି କ୍ୱେଶ୍ଚନ୍ ସବୁ ଥିବ, କାହାର ତାଙ୍କର ପ୍ଲେସ୍ ଭ୍ୟାଲୁକୁ ସମ୍ କରିକି ଦେଇଥିବ, ବୁଝିଲା କି ନାହିଁ? ପ୍ଲେସ୍ ଭ୍ୟାଲୁ ଆଲଫାବେଟ୍ ସବୁ ପ୍ଲେସ୍ ଭ୍ୟାଲୁ ଦେଇଥିବ, ୱାର୍ଡ଼ସ୍ କୌଣସି ଗୋଟେ ୱାର୍ଡ଼ର ପ୍ଲେସ୍ ଭ୍ୟାଲୁକୁ ସବୁକୁ ଆମର ଏଡ଼୍ କରିକି କ'ଣ ଦିଆହେଇଥିବ, ଆମର ନମ୍ବର ସବୁ କିଛି ଗୋଟେ ଦେଇଥିବ, ବୁଝିହେଲା କି ନାହିଁ? ତ ସେସବୁ ଆମେ ବାହାର କରିବା। ଏତିକି ସବୁ ଆମର ଡିଟେଲ୍ ହିଁ ଥିବ, ୟାରୁ ଅଧିକା କିଛି ଯିବାର ନାହିଁ। ଏତିକି ଯେତିକି ଆମେ ପଢ଼ିଲେ ସେଇ ଡିଟେଲ୍ ହିଁ ଥିବ। ଚାଲ, ଏବେ ଦେଖିବା କ୍ୱେଶ୍ଚନ୍ ସବୁ କ'ଣ କ'ଣ ସବୁ କ୍ୱେଶ୍ଚନ୍ କେଉଁ କେଉଁ ଟାଇପ୍ର ଦେଖିବା। ଦେଖ, କ୍ୱେଶ୍ଚନ୍ କେମିତି ଦେଇଥିବ? Select the option that is related to the third term in the same way as the second term is related to the first term. ଏଇଠି ବୁଝିବାକୁ ଟ୍ରାଏ କର, କ'ଣ କହିଛି। ଯେମିତି ଆମର ଫାର୍ଷ୍ଟ ଆଉ ସେକେଣ୍ଡ ଟର୍ମ ଆମର ରିଲେଟ୍ ହେଉଛି, ହେଲା କି ନାହିଁ, ସେମିତି ଆମର ଥାର୍ଡ଼ ଆଉ ଫୋର୍ଥ ଟର୍ମକୁ ଆମେ ବାହାର କରିବା, ବୁଝିଲେ କି ନାହିଁ? ଥାର୍ଡ଼ ଆଉ ଫୋର୍ଥ ଟର୍ମକୁ ଆମେ କ'ଣ କରିବା? ବାହାର କରିବା। ଏତିକି ହେଇଗଲା। ତ ଏବେ ଦେଖ, ଯଦି କହିବା କ୍ୟାମେରା ଲେଖା ହେଇଛି, ହେଲା କି ନାହିଁ? ଏଠି କ'ଣ ଲେଖା ହେଇଛି? କ୍ୟାମେରା। ୟାକୁ ଦେଖିବା, ଆମର ଆଲଫାବେଟ୍ ଆନାଲୋଜି କହିପାର। ଆମର ଏଠି ନମ୍ବର କିଛି ଦେଖାଯାଉନି, ମାନେ ଇଏ ଆମର ଆଲଫାବେଟ୍ ଆନାଲୋଜିରେ ଅଛି, ହେଲା। ତ କ୍ୟାମେରା ଯଦି କହିବି, ଏଠି ଦେଖ CA ଲେଖା ହେଇଛି, ହେଲା କି ନାହିଁ? ଆଉ ଏଇଠି ଦେଖ AC ଲେଖା ହେଇଛି। ଆମେ କହିପାରିବା ଏ ଆସିଗଲା ଲେଫ୍ଟ ସାଇଡ଼୍ରେ, ସି ଆସିଗଲା ରାଇଟ୍ ସାଇଡ଼୍ରେ, ଏଇ ଦୁଇଟା ଆମର କ୍ରସ୍ ହେଇଛନ୍ତି, ହେଲା କି ନାହିଁ? ତାପରେ ME ଅଛି, ଏଇଠି ଆସିଲା DL। ତ ଏଇଠି ଆମେ କହିପାରିବା କ'ଣ? ଏମ୍ ଏମ୍, ହେଲା କି ନାହିଁ? ଏମ୍ ଯଦି କହିବି, ଏମ୍ରୁ ଏଲ୍ ହେଲା, ବୁଝିହେଲା କି ନାହିଁ? ଦେଖ, ଏମ୍ରୁ ଏଇଠି ଯଦି ମୁଁ କହିବି, ଏ ଆମର ଏଲ୍ ଲେଖା ହେଇଛି, ଏଇଠି ଆମର ଡି ଲେଖା ହେଇଛି, ଆଉ ଇ ପାଇଁ ଡି ଲେଖା ହେଇଛି। ବୁଝିବାକୁ ଟ୍ରାଏ କର। ଦେଖ, ମୁଁ ଯଦି କହିବି ଏଲ୍ ଏ ସରି ଏମ୍ରୁ ଯଦି ଆମେ ଗୋଟେ ମାଇନସ୍ କରିବା, ତ କିଏ ଆସିବ? ଏଲ୍। ତ ଏଇ ଦୁଇଟା ମଧ୍ୟ ଆମର କ୍ରସ୍ ହେଇଛନ୍ତି, କିନ୍ତୁ ଖାଲି ଏଇଠି ଆମର -1 ହେଇଛି। ଏଇ ଦୁଇଟାରେ କିଛି ନାହିଁ, ଯେମିତିକୁ ସେମିତି ଲେଖା ହେଇଛି। ଏଇଥିରେ ଆମର -1 ହେଲା। ଇରୁ ଯଦି ଗୋଟେ କମେଇଦେବା, ତ କିଏ ଆସିବ? ଡି। ଏଠି ମଧ୍ୟ -1 ହେଲା, ଆଉ ଏଇ ଦୁଇ ଜଣଙ୍କର ପୋଜିସନ୍ ଚେଞ୍ଜ ହେଲା। ତାପରେ ଏଇ ଦୁଇ ଜଣଙ୍କର କ'ଣ କରିଛି? ୟାଙ୍କର ମଧ୍ୟ ପୋଜିସନ୍ ଚେଞ୍ଜ କରିଛି। ଦେଖ, ଏ ଆସିଗଲା ଏଇଠି, ତାପରେ ଆର୍ ଆସିଗଲା ଲାଷ୍ଟରେ, ବୁଝିଲା କି ନାହିଁ? ତ ସେମ୍ ଜିନିଷ ଏଇଠି ମଧ୍ୟ ବାହାର କରିବା। ଏମ୍ ଆସିଯିବ ରାଇଟ୍କୁ, ଓ ଆସିଯିବ ଷ୍ଟାର୍ଟିଂ ପୋଜିସନ୍। ତାପରେ ବି, ବିରୁ ଯଦି ଗୋଟେ କମେଇବି, ତ କେତେ ଆସିବ? ଇଏ ଆସିବ ଏ। ଆଇରୁ ଯଦି ଆମେ ଗୋଟେ କମେଇବା, ତ କିଏ ଆସିବ? ଇଏ ଆସିବ ଏଚ୍, ବୁଝିଲା କି ନାହିଁ? ତାପରେ ଏଲ୍ ଇ ଅଛି, ତ ଇ ଆସିଯିବ ଆଗରୁ ଆଉ ଏଲ୍ ଆସିଯିବ ଆମର ଲାଷ୍ଟରେ। ଦେଖ, ଏଇଟା କେଉଁ ଅପସନ୍ ଅଛି? OMHAEL, OMHAEL କେଉଁଠି ଅଛି ଆମର? OM, ଏଠି MO ଅଛି, ଇଏ ଭୁଲ ହେଇଯିବ। OMHAEL, ଇଏ ଆମର ଠିକ୍ ଅଛି। ଅପସନ୍ 2 ଆମର ବିଲକୁଲ ଠିକ୍ ଅଛି। ଦେଖ, ତାପରେ OMJ ଅଛି, ଜେ ତ କେବେ ହେବ ନାହିଁ। OMIB ଅଛି, IB ତ କେବେ ହେବ ନାହିଁ, ଖାଲି ପୋଜିସନ୍ ତାଙ୍କର ଚେଞ୍ଜ କରିଦେଇଛି, ହେଲା କି ନାହିଁ? ଇଏ ମଧ୍ୟ ହେଇପାରିବ ନାହିଁ। କେଉଁଟା ଆନ୍ସର୍ ହେଲା ଆମର? ଅପସନ୍ 2 ହେଇଗଲା ଆମର ରାଇଟ୍ ଆନ୍ସର୍। କେମିତି ଟ୍ରିକ୍ରେ ହେଲା ଜାଣିଲ ସମସ୍ତେ? ଦୁଇ ଦୁଇଟା ପେୟାର କରି ତାଙ୍କର ପୋଜିସନ୍ ଖାଲି ଲେଫ୍ଟ ରାଇଟ୍କୁ ଚେଞ୍ଜ କରିଛି। ତ ଏଇଠି ମଧ୍ୟ ସେମିତି କରିବା, ତାଙ୍କର ଲେଫ୍ଟ ରାଇଟ୍ ପୋଜିସନ୍ ଚେଞ୍ଜ କରିବା, ଖାଲି ମିଡ଼ିଲ୍ ନମ୍ବରରେ କ'ଣ -1 ହେଉଛି ସବୁ ଜାଗାରେ। ଦେଖ, ଆଇର ପୋଜିସନ୍ ଆସିଗଲା ଏଚ୍କୁ, ମାନେ 9 ନମ୍ବରରୁ 8 ନମ୍ବରକୁ ଆସିଲେ, ବୁଝିଲା କି ନାହିଁ? କ'ଣ ପାଇଁ? ଆମେ ଜାଣିଛେ ଆଇଟା ପ୍ଲେସ୍ ଭ୍ୟାଲୁ 9 ଆଉ ଏଚ୍ଟା ଆମର କେତେ ନମ୍ବର ଆସିଥାଏ? 8। ତ 9ରୁ ଯେତେବେଳେ 8 ଆସିବ, ଗୋଟେ ମାଇନସ୍ ହେଇକି ଆସିଥିବ। ସେଇ ଜିନିଷ ଏଇଠି ହିଁ ଲେଖା ହେଇଛି। କ୍ରସ୍ କରିଲା, ମଲ୍ଟିପ୍ଲାଏ କ୍ରସ୍ ହେଲା, ଠିକ୍ ଅଛି, ପୋଜିସନ୍ ଚେଞ୍ଜ ହେଲା, କିନ୍ତୁ କ'ଣ ମାଇନସ୍ ମଧ୍ୟ କରୁଛି। ଏଇଟା ଖାଲି ଜାଣିବା ନିହାତି ଦରକାର। ଯଦି ଜାଣିଗଲ, ଚାଲ ତାପରେ ଦେଖିବା ନେକ୍ସଟ ଆଉ କ'ଣ ନମ୍ବର ଅଛି। ଦେଖ, ଏଇଠି କ'ଣ ଆସିଲା ଦିଆହେଇଛି ଆମର। ପ୍ରଥମେ ଦେଖ, ସିଲେକ୍ଟ the option, କ୍ୱେଶ୍ଚିନ୍କୁ ପଢ଼। Select the option that is related to the fifth term in the same way as the second term is related to the first term and the fourth term is related to the third term. ଏଇଠି କ'ଣ କହିଲା ଦେଖ, ଏଇ ଦୁଇଟା ଯେମିତି ରିଲେଟେଡ୍ ରୁହନ୍ତି, ଏଇ ଦୁଇଟା ଯେମିତି ଆମର ରିଲେଟେଡ୍ ରୁହନ୍ତି, ସେମିତି ଏଇ ଦୁଇଟା ପେୟାରକୁ ଆମର ବାହାର କରିବାର ଅଛି ବୋଲି କହୁଛି। ହେଲା, ବାହାର କରିବା। ଦେଖ, ଏଠି ଦିଆଯାଇଛି ଆମର ରିଜନ୍। ଏଇଠି କ'ଣ ଆସିଲା ଦେଖ, ROSAEN। ତ ଏଇଠି କେମିତି ହେଲା ଦେଖ, କେମିତି ବାହାର କରିବା ଦେଖ, ROSAEN। ତ ଦେଖ, ଆର୍ କୁ ଆର୍ ଅଛି, ଇଏ ତ ଚେଞ୍ଜେସ୍ ହେବାର ନାହିଁ। ଏନ୍ ମଧ୍ୟ ସମାନ ଅଛି, ଏନ୍ ମଧ୍ୟ ସମାନ ଅଛି, ହେଲା କି ନାହିଁ? ତାପରେ ଦେଖ, ଏସ୍ ଆଉ ଏ। ଏଠି ଯଦି ମୁଁ କହିବି ଇ, ଇ ଜାଗାରେ କିଏ ଆସିଛି ନା ଓ। ତ ଇ ଆସିଗଲା ଏଇ ଜାଗାକୁ ରିପ୍ଲେସ୍ କରିବା ପାଇଁ। ମୁଁ ଯଦି କହିବି ଓ ଆସିଗଲା ଇ ଜାଗାକୁ, ଇ ଆସିଗଲା ଓ ଜାଗାକୁ। ଦେଖ, ରିପ୍ଲେସ୍ କରାହେଇଛି କି ନାହିଁ? ଇ ଅଛି ଆମର ଓ, ମାନେ ଇ ଜାଗାରେ ଓ ଅଛି ଆଉ ଓ ଜାଗାରେ ଇ ଅଛି, ଏତିକି ହେଇଗଲା। ଆଉ ମଝିର ଯେଉଁ ଦୁଇଟା ନମ୍ବର ରହିଲେ, ତାଙ୍କ ଭିତରେ କ'ଣ ନା ଚେଞ୍ଜ ହେଇଛନ୍ତି। କିଏ ଆସିଲା ଦେଖ, ଏ ଆସିଗଲା ରାଇଟ୍କୁ ଆଉ ଏସ୍ ଆସିଗଲା ଫାର୍ଷ୍ଟ ପୋଜିସନ୍କୁ। ଏଠି ଏସ୍ ଆସିଗଲା, ତ ଆର୍ କୁ ଆର୍ ରହିଲା। ଇ ଜାଗାରେ ଆମେ ଲେଖିବା ଓ, ଠିକ୍ ଅଛି। ଓ ଜାଗାରେ ଲେଖିବା ଆମେ ଇ, ଆଉ ଲାଷ୍ଟ ଏନ୍ କୁ ରହିବ ଏନ୍। ବୁଝିହେଲା କି ନାହିଁ? ତ ଏନ୍ କୁ ଲେଖିବା ଆମେ ଏନ୍ ହିଁ ଲେଖିବା। ତ ସୋସିଆଲ ମଧ୍ୟ ଦେଖିବା, ଷ୍ଟାର୍ଟିଂ ଏସ୍ କୁ ଏସ୍ ଅଛି, ଏଲ୍ କୁ ଏଲ୍ ରହିଲା, ଠିକ୍ ଅଛି। ଓ ଜାଗାରେ କାହାକୁ ଲେଖିବା ନା ଏଲ୍ ପାଖରେ କିଏ ଅଛି? ଏ। ତ ଏଠି ଲେଖିବା ଆମେ ଏ। ସି ଆଉ I interchange ହେବେ ଦୁଇ ଜଣ, ତ ଆସିବ I ଆଉ ସି। ବୁଝିଲା କି ନାହିଁ? ଏ ଜାଗାରେ କାହାକୁ ଲେଖିବା ନା ଓ କୁ ଲେଖିବା। ଏବେ ଦେଖ, SAICOL, SAICOL, ଇଏ ବିଲକୁଲ ଠିକ୍ ଅଛି। ଟ୍ରାଭେଲକୁ ମଧ୍ୟ ଆମେ ସେମିତି ବାହାର କରିବା। ଟ୍ରାଭେଲର ଫାଷ୍ଟ ରହିବ ଆମର ଟି, ହେଲା କି ନାହିଁ? ଆର୍ ଆଉ ଇ ଅପୋଜିଟ୍ ହେବେ, ଚେଞ୍ଜ ହେବେ। ଆର୍ ଆଉ ଆମର ଇ ଚେଞ୍ଜ ହେବେ। ତ ଆର୍ ଯେଉଁଠି ଅଛି ସେଇଠି ଆମେ ଇ ଲେଖିବା, ଠିକ୍ ଅଛି। ଏ ଆଉ ଭି ତାଙ୍କର ପୋଜିସନ୍ ଚେଞ୍ଜ ହେବେ, ତ ଆସିବ ଭି ଏ। ତାପରେ ଆସିବ ଇ। ଇ ଜାଗାରେ କାହାକୁ ଲେଖିବା ଆମେ? ଆର୍ କୁ ଲେଖିବା। ତାପରେ ଲେଖିବା ଆମେ ଲାଷ୍ଟରେ ଏଲ୍। ତ ଏଇଟା ହେଇଯିବ ଆନ୍ସର୍। କେଉଁଥିରେ ଅଛି? TEVARL, TEVARL, TERL, ଇଏ ଭୁଲ ହେଇଯିବ। TEVARL, option 2 ଆମର ଠିକ୍ ଅଛି। ଦେଖ, କେଉଁଟା ଠିକ୍ ଅଛି ଆମର? TEVARL। Question କେମିତି ବାହାରିଲା ଜାଣିପାରିଲ ସମସ୍ତେ? କିଛି ନାହିଁ, ଫାଷ୍ଟ ଆଉ ଲାଷ୍ଟ ବିଲକୁଲ ଚେଞ୍ଜ ହେବାର ନାହିଁ। ସେକେଣ୍ଡ ଆଉ ଲାଷ୍ଟ ଆମର ଆସିଗଲା, ଲାଷ୍ଟ ଟାଇପ୍ର, ଲାଷ୍ଟ ସାଇଡ଼୍ରୁ ଆମର ସେକେଣ୍ଡଟା, ସିଏ ଆମର ଦୁଇ ଜଣଙ୍କ ତାଙ୍କର ଇଣ୍ଟରଚେଞ୍ଜ ହେଉଛନ୍ତି। ଆଉ ଆମର ଏଇ ଯେଉଁ ମିଡ଼ିଲ୍ ଦୁଇଟା ନମ୍ବର, ଏଇ ଦୁଇଟା ନମ୍ବର ମଧ୍ୟ ତାଙ୍କର ଇଣ୍ଟରଚେଞ୍ଜ ହେଉଛନ୍ତି। ବୁଝିଗଲା ଏତିକି ଯାଏଁ? ଚାଲ, ତାପରେ ଦେଖିବା ନେକ୍ସଟ ନମ୍ବର କ'ଣ ଅଛି। ଏଇଠି ଆସିଲା ଦେଖ, ଆମର କ'ଣ ଥିବ? ଇଏ ଆସିଲା ଆମର ନମ୍ବର ବାଲା, ନମ୍ବର ଆନାଲୋଜି ଥିବ, ମିକ୍ସ ଆନାଲୋଜି କହିପାରିବା। ଦେଖ, ଏଇଠି କ'ଣ କରିପାରିବା? ମିକ୍ସ ଆନାଲୋଜି ଥିବ। ଦେଖ, ଏ କେ ପି ଦିଆଯାଇଛି, ବୁଝିଲା କି ନାହିଁ? ଏଠି ଦିଆହେଲା ଆମର ଏ କେ ଆଉ ଆସିଲା ଆମର ପି। ତ ୟାଙ୍କର ଯଦି କହିବି କେତେ ଦିଆଯାଇଛି ଆମର, 1121256, ଏତିକି ଦିଆହେଇଛି। ଆମକୁ ବାହାର କରିବାର ଅଛି LNO। ତ ୟାର ଆନ୍ସର୍ କେତେ ହେବ? ଯଦି ଆମେ କହିବା ୟାର ଆନ୍ସର୍ କେତେ ହେବ, ତ କେତେ ହେବ ପିଲାମାନେ? ଦେଖ, ଏ ଯଦି କହିବି, ଏ ପାଇଁ ଲେଖା ହେଇଛି 1, ଠିକ୍ ଅଛି। କେ ପାଇଁ ଲେଖା ହେଇଛି 1। ଇଏ କେମିତି ହେବ? କେ ତ ଆମର 11th number place ଆସିଥାଏ, ଏଠି ଆସିছে 1 2 1 2 5 6। ଏଠି କେମିତି କରାହେଇଛି ଦେଖ, ତାଙ୍କର କ'ଣ କରାହେଇଛି ନା ପ୍ଲେସ୍ ଭ୍ୟାଲ୍ୟୁର ସ୍କୋୟାର କରାହେଇଛି। ଦେଖ, ମୁଁ ଯଦି କହିବି, ୟାକୁ ଲିଭେଇ ଦେବା, ପରେ କରିବା, ହେଲା କି ନାହିଁ? ଏର ପ୍ଲେସ୍ ଭ୍ୟାଲ୍ୟୁ କେତେ ନା ଆମେ କହିବା ଯଦି ଏର ପ୍ଲେସ୍ ଭ୍ୟାଲ୍ୟୁ ହେଇଯିବ ଆମର 1, ଆଉ 1ର ସ୍କୋୟାର ଯେ କେତେ ନା ଇଏ ଆସିବ ଆମର 1, ହେଲା କି ନାହିଁ? ତାପରେ ଆସିବ ଆମର କେ। କେ ର ପ୍ଲେସ୍ ଭ୍ୟାଲ୍ୟୁ କେତେ ନା ଇଏ ଆମର କେ ର ଯଦି କହିବି, କେ ର ପ୍ଲେସ୍ ଭ୍ୟାଲ୍ୟୁ ଆସିଗଲା 11। ତ ଆଉ ଯଦି ଆମେ କହିବା 11ର ସ୍କୋୟାର, ତ ଏ ଆସିବ କେତେ ଆମର? 121। ଦେଖ, ଦିଆହେଇଛି ନାହିଁ 121, ଏଇଟା ଗୋଟେ ଦିଆହେଇଛି, ଜାଣିଗଲ ସମସ୍ତେ। ତାପରେ ଆସିବ ପି। ପି ର ପ୍ଲେସ୍ ଭ୍ୟାଲ୍ୟୁ କେତେ? ୟା ପି ର ଯଦି କହିବି, ପି ର ସ୍କୋୟାର କରିବା, ହେଲା କି ନାହିଁ? କିମ୍ବା ଆମେ କହିପାରିବା ପି ର ପ୍ଲେସ୍ ଭ୍ୟାଲ୍ୟୁକୁ ସ୍କୋୟାର କରିବା। ତ ଇଏ ଆସିଲା ଆମର 16 ନମ୍ବରରେ। ଆଉ 16ର ସ୍କୋୟାର ଯେ କେତେ ଆସିବ? ଇଏ ଆମର ଆସିଲା 256, ଯେଉଁଟାକି ଆମର ଲାଷ୍ଟରେ ଅଛି। ଦେଖ, 256 ମଧ୍ୟ ଅଛି। ତ ଠିକ୍ ସେଇଭଳି ଆମେ LNO ର ବାହାର କରିବା। ତ ଏଲ୍ ର ପ୍ଲେସ୍ ଭ୍ୟାଲ୍ୟୁ କେତେ ଆମେ ଜାଣିଛେ। ଏଲ୍ ର ଆସିଗଲା କେତେ ଆମର ସ୍କୋୟାର ଯଦି କହିବି ଆମର 12 ନମ୍ବର ପୋଜିସନ୍ ଥିବ, ତ ଇଏ ଆସିବ ଆମର କେତେ ନା 144। କେଉଁ କେଉଁ ଅପସନ୍ରେ ଅଛି 144? 1 ଆଉ 2, ମାନେ ଦୁଇଟା ଅପସନ୍ ଅଛି। ଇଏ ହେବ ନାହିଁ କେବେ ବି, ଇଏ ମଧ୍ୟ ଆମର କେବେ ବି ହେବ ହିଁ ନାହିଁ, ହେଲା। ତାପରେ ଏନ୍ ଯଦି କହିବି ଆମର କେତେ? 14। ଆଉ 14ର ସ୍କୋୟାର ଯେ କେତେ ଆମର? 196। ତ 196 କେଉଁଥିରେ ଅଛି? 225, 196, ଇଏ ହେଇଯିବ ଆମର କରେକ୍ଟ ଆନ୍ସର୍। ତାପରେ ଆସିବ ଓ। ଓ ଆସିଲା 15 ନମ୍ବର ପ୍ଲେସ୍ରେ, ଆଉ 15ର ସ୍କୋୟାର ଯେ କେତେ ଆମର? 225। ଦେଖ, ତ ଏଇଠି ଆସିବ 144, ତାପରେ ଆସିବ 196, ତାପରେ ଆସିବ 225। ତ ଏଇଟା ହେଇଯିବ ଆନ୍ସର୍, ଅପସନ୍ 2 ହେଇଯିବ ଆମର ରାଇଟ୍ ଆନ୍ସର୍। ଦେଖ, 144, ଇଏ ହେଇଗଲା ଆମର 12ର ସ୍କୋୟାର, ଇଏ 14ର ସ୍କୋୟାର, ଇଏ ଆମର 15ର ସ୍କୋୟାର, ହେଲା କି ନାହିଁ? ଦେଖ, ଜାଣିପାରିଲ, ସବୁର ପ୍ଲେସ୍ ଭ୍ୟାଲ୍ୟୁର ସ୍କୋୟାର କରିକି ଦିଆହେଇଛି। ଏତିକି ବୁଝିପାରିଲ ସମସ୍ତେ? ଚାଲ, ପୁଣି ନେକ୍ସଟ ନମ୍ବରକୁ ଦେଖିବା। ନେକ୍ସଟ ନମ୍ବର କ'ଣ ଅଛି ଦେଖ। ଏଠି ଯଦି ମୁଁ କହିବି ଫୋର୍ଥ ନମ୍ବର କ'ଣ ଦିଆହେଇଛି ଆମର, ଦେଖ, ସେଇ ସେମିତି ଜିନିଷ, ଲାର୍ଜେଷ୍ଟ ଦିଆହେଇଛି। ଏଇଠି ଆମର ଦିଆହେଇଛି ତାର କୋଡ଼ିଂ, ମାନେ କିଛି ଗୋଟେ ଅଲଗା ଦିଆହେଇଛି। ଏଇ ଦୁଇଟା ପେୟାର ଯେମିତି ଅଛି, ଠିକ୍ ସେଇଭଳିଆ ଏଇ ଦୁଇଟା ପେୟାର ଆମର ଯେମିତି ଅଛି, ଏଇ ଦୁଇଟା ପେୟାର ପୁଣି ବାହାର କରିବା। ବୁଝିଲା କି ନାହିଁ? ତ ଏଇଠି ଲେଖା ହେଇଛି ଦେଖ ଲାର୍ଜେଷ୍ଟ। କ'ଣ ଲେଖା ହେଇଛି? ଲାର୍ଜେଷ୍ଟ ଲେଖା ହେଇଛି। ଆଉ ଏଇଠି କେମିତି ଲେଖା ହେଇଛି ତାକୁ ଦେଖ। ମୁଁ ଯଦି କହିବି ଏଇ ତିନିଟା ଦେଖ, ଆମେ ସମସ୍ତେ ପିଲାମାନେ ଦେଖିବା କେମିତି LAR, ଏଇ ତିନିଟା ପେୟାରକୁ କ'ଣ ସିଏ ଲାଷ୍ଟକୁ ନେଇଗଲା। ଦେଖ, LAR ଲାଷ୍ଟରେ ଅଛି, ତ ଇଏ ଆସିଗଲା ଆମର LAR, ଇଏ ଆମର ଲାଷ୍ଟରେ ଆସିଗଲା। ବୁଝିଲା କି ନାହିଁ? ତାପରେ EST, ଏଇ ତିନିଟାକୁ ଦେଖ କ'ଣ କରିଛି। EST ଆମର ଷ୍ଟାର୍ଟିଂରେ ଅଛି, EST ଇଏ ଆମର ଆସିଗଲା ପ୍ରଥମକୁ। ଆଉ G କୁ G ସିଏ ତାର ସେମ୍ ମିଡ଼ିଲରେ ହିଁ ଅଛି, ମାନେ G ସମାନ ରହିବ। ମାନେ ପ୍ରଥମର ତିନିଟା ଆଉ ଲାଷ୍ଟର ତିନିଟା, ଏଇ ଦୁଇ ଜଣଙ୍କୁ ଅଦଳ ବଦଳ କରିଦେଇଛି। ବୁଝିଲା କି ନାହିଁ? ଏଇଠି ଦେଖିବା କ୍ୱାଲିଟିରେ ସେମିତି ହେଇଛି ନା ଦେଖିବା। QUA, ଇଏ ଆସିବ ଆମର ଲାଷ୍ଟକୁ, QUA। ବୁଝିଲା କି ନାହିଁ? ମଝିରେ କିଏ? L କୁ L ରହିବ। ତାପରେ ଆସିବ କିଏ? ITY। ତ ଏଇଠି ଥିବ ଆମର ITY। ଦେଖ ଅଛି କି ନାହିଁ? ITY, L କୁ L ମିଡ଼ିଲରେ ରହିଲା, QUA ସମାନ ଅଛି ପୁରା। ବୁଝିଲା କି ନାହିଁ? ତ ସେଇଭଳିଆ କ୍ୱିକଲିକୁ ଦେଖିବା, ଯଦି ଆମେ ବାହାର କରିବା ତ କ'ଣ ହେଇଯିବ? ଇଏ ଆସିବ ଆମର QUI, ଇଏ ଆମର ଲାଷ୍ଟରେ ଥିବ, ହେଲା କି ନାହିଁ? C ଆମର ମିଡ଼ିଲରେ ରହିବ, KLY ଫାଷ୍ଟରେ ଥିବ ଆମର, KLY ଥିବ। ତ ଦେଖ କେଉଁ ଅପସନ୍ ଅଛି? KLY, ତାପରେ ଆସିବ C, ତାପରେ QUI, option 3ରେ ଅଛି। କେଉଁଥିରେ ଅଛି ଆମର? ଅପସନ୍ 3ରେ ଅଛି। ଏଠି KYL ଦିଆହେଇଛି, ଇଏ ତ ହେଇପାରିବ ନାହିଁ। ଏଠି Q ଦିଆହେଇଛି, KQI, ଇଏ ମଧ୍ୟ ହେବ ନାହିଁ। ୟୁର ତ କେବେ ଷ୍ଟାର୍ଟ ହେବ ନାହିଁ, ତ ଇଏ ଭୁଲ ହେଇଗଲା। ବୁଝିଲେ କି ନାହିଁ? ଅପସନ୍ 3 ଆମର ରାଇଟ୍ ଆନ୍ସର୍ ଅଛି। ବୁଝିପାରିଲ ସମସ୍ତେ କେମିତି ହେଲା ନା? ଅପସନ୍ 3 ଆମର ରାଇଟ୍ ଆନ୍ସର୍ ହେଇଗଲା। ଚାଲ ନେକ୍ସଟ ଦେଖିବା ପୁଣି କ'ଣ କ୍ୱେଶ୍ଚିନ୍ ଅଛି। ଦେଖ, ଏବେ ଆସିଲା JMPHON। ତ ସେଇଭଳିଆ ADG କୁ କ'ଣ ବୋଲି ଲେଖିପାରିବା? ସେଇ ଦୁଇଟା କହିଛି, ଏଇ ଦୁଇଟା ରିଲେଟ୍ କର ଆଉ ଏଇ ଦୁଇଟାକୁ ଆମେ ରିଲେଟ୍ କରିବା, ହେଲା କି ନାହିଁ? ଦେଖ, ମୁଁ ଯଦି କହିବି ଜେରୁ ଆମର ଏଚ୍ ହେଲା, ଜେର ପ୍ଲେସ୍ ଭ୍ୟାଲୁ କେତେ ଆମର? 10। ଏଚ୍ର ପ୍ଲେସ୍ ଭ୍ୟାଲୁ 8। 10ରୁ 8 ହେଲା, -2 ହେଲା। ବୁଝିହେଲା କି ନାହିଁ? ତ ଏରୁ ଯଦି ଆମେ -2 କରିବା, ଏ ଆମର ଇଏ 1 ନମ୍ବର ଆସିଥାଏ, ତା ପୂର୍ବରୁ କିଏ ଥାଏ? ମୁଁ କହିଥିଲି ଜେଡ୍ ଆସିବ। ତା ପୂର୍ବରୁ କିଏ ଆସିବ? ୱାଇ ଆସିବ। ବୁଝିଲା କି ନାହିଁ? ଏରୁ ଯଦି ମୁଁ -2 କରିବି ତ କିଏ ଥିବ? ୱାଇ ଥିବ। ତ ଏଇଠି ପ୍ରଥମରେ ୱାଇ ଥିବ। ବୁଝିହେଲା କି ନାହିଁ? ତାପରେ ଆସିଲା ଏମ୍, ଏମ୍ ଆସିଲା, ତାପରେ ଆସିଲା ଓ। ତ ଏମ୍ରେ ଓ କ'ଣ ହେଇଛି ନା ଇଏ ଆମର +2। ଏମ୍ ପରେ ଆସିଥାଏ ଏନ୍ ଆଉ ତାପରେ ଆସିଥାଏ ଓ। ତ ଦେଖ କେତେ ମିଶିଲା? 2 ମିଶିଲା, ହେଲା କି ନାହିଁ? ତ ଡି ପରେ ଆମେ କେତେ ମିଶେଇବା? +2, 2 ମିଶେଇବା। ତ କିଏ ଆସିବ? ଡି ପରେ ଇ, ଇ ପରେ ଏଫ୍। ତ ଏଠି ୱାଇ ଏଫ୍ ଥିବ। ୱାଇ ଏଫ୍ କେଉଁ ଅପସନ୍ ଅଛି? ୱାଇ ଏଫ୍ ଗୋଟେ ହିଁ ଅପସନ୍ ଅଛି, ତ ଅପସନ୍ 4 ହେଇଯିବ ରାଇଟ୍ ଆନ୍ସର୍। ଦେଖ, ଅପସନ୍ 3ରୁ ବି ଏଲିମିନେଟ୍ ଆମେ କରିପାରିବା। ତ ୱାଇ ଏଫ୍ ହେଇଯିବ ଆମର କରେକ୍ଟ ଆନ୍ସର୍। ବାକି ସବୁଥିରେ ଜେ ଲେଖା ହେଇଛି, ଜେଡ୍ ଲେଖା ହେଇଛି, ସି ଲେଖା ହେଇଛି, ତ ଏ ସବୁ କେବେ ହେବାର ହିଁ ନାହିଁ। ତ ମୋତେ କୁହ, ସମସ୍ତେ ବୁଝିପାରୁଛ ଏଇସବୁ ନମ୍ବର? ହେଇଗଲା। ଚାଲ ତାପରେ ନେକ୍ସଟ ଦେଖିବା ଆଉ କ'ଣ କ୍ୱେଶ୍ଚିନ୍ ସବୁ ଅଛି। ଦେଖ, 6 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ପିଲାମାନେ ପଢ଼। କହିଛି select the related letters or numbers from the given alternatives. ଦେଖ, ସିଲେକ୍ଟ କରିବା କ'ଣ କହିଛି ଦେଖ। ଯଦି ଆମକୁ ଦିଆହେଇଛି HI, ଆମେ ହାଇ ବୋଲି ପଢ଼ିପାରିବା, ହେଲା କି ନାହିଁ? ତ ଏଚ୍ ଆଉ ଆଇକୁ ଯଦି ଆମର ଲେଖା ହେଲା କେତେ? 17। ତ ପି ଆଉ କ୍ୟୁକୁ ଆମେ କେତେ ଲେଖିପାରିବା? ପି କ୍ୟୁକୁ କେତେ ଲେଖିପାରିବା ବୋଲି କହୁଛି। କେତେ ଲେଖିପାରିବା? ଦେଖ, ୟାର ପ୍ଲେସ୍ ଭ୍ୟାଲୁ କେତେ? 8। ଆଇର ପ୍ଲେସ୍ ଭ୍ୟାଲୁ କେତେ? 9। ଦୁଇଟାକୁ ମିଶାଇ ଦିଅ, କେତେ ହେଇଯିବ? ଇଏ ଆସିଲା ଆମର 17। ତ ସେମ୍ ଜିନିଷ ଏଇଠି କର। ପିର ପ୍ଲେସ୍ ଭ୍ୟାଲୁ କେତେ ଆମର? 16। କ୍ୟୁର ପ୍ଲେସ୍ ଭ୍ୟାଲୁ କେତେ ଆମର? 17। ତ କନଜିକ୍ୟୁଟିଭ୍ସ ନମ୍ବର ଦେଇଛି, ତ ଇଏ କେତେ ଆସିବ ଆମର? 33। ଇଏ କେତେ ହେବ ଆମର? 33 ହେଇଯିବ ରାଇଟ୍ ଆନ୍ସର୍। 33 କେଉଁଠି ଅଛି ଆମର? ଅପସନ୍ 4 ଅଛି। ଦେଖ କେତେ ଇଜି ସବୁ କ୍ୱେଶ୍ଚିନ୍ ଗୁଡ଼ା ଅଛି, ଖାଲି ତୁମେ ଜାଣିପାରିବା କଥା। ଏଇ ଦୁଇଟାର ଖାଲି ପ୍ଲେସ୍ ଭ୍ୟାଲୁ ତୁମକୁ ଯଦି ଜଣା ଅଛି, ତାହେଲେ ତୁମେ ଆନ୍ସର୍ ଫଟାଫଟ କରିପାରିବ। ବୁଝିହେଲା କି ନାହିଁ? ଚାଲ ତାପରେ ଦେଖିବା ନେକ୍ସଟ ନମ୍ବର। ସେଥିପାଇଁ ମୁଁ କହୁଛି ପିଲାମାନେ, ପ୍ଲେସ୍ ଭ୍ୟାଲୁ ହେଲା, ତାପରେ ରିଭର୍ସ ଅର୍ଡ଼ର ହେଲା, ହେଲା କି ନାହିଁ? ଅପୋଜିଟ୍ ପେୟାର ସବୁ ହେଲା, ଏସବୁ ମନେ କରିବା ନିହାତି ଦରକାର। ଯଦି ଆମକୁ ଏଥିରୁ ଆଟଲିଷ୍ଟ ଦୁଇଟା କ୍ୱେଶ୍ଚିନ୍ ତ ଆସିବ ନିହାତି, ଗୋଟେ ଦୁଇଟା, ତ ସେତିକି ଯଦି ମାର୍କ ଦରକାର ତ ନିହାତି ଦରକାର। କ'ଣ ପାଇଁ? ଗୋଟେ ଗୋଟେ ମାର୍କ ଆମର ବହୁତ ଇମ୍ପୋର୍ଟାଣ୍ଟ। ବୁଝିଲା କି ନାହିଁ? ଆଉ ଯଦି ଆଉ ଗୋଟେ କଥା କହିବି କି ଭିଡ଼ିଓ ଯଦି ଆମକୁ ଭଲ ଲାଗୁଥାଏ, ପିଲାମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ ନିହାତି, ହେଲା କି ନାହିଁ? ଆଉ କମେଣ୍ଟ ଟିକେ କର ଯଦି ଭଲ ଲାଗୁଛି, ଆଉ କେଉଁ କେଉଁ କେମିତି କ'ଣ, ୟା ପରେ କେଉଁ କେଉଁ ଟପିକ୍ ପଢ଼ିବା, କ'ଣ କ'ଣ ସବୁ ପଢ଼ିବା, କେଉଁ କେଉଁ ଟପିକ୍ରେ ଡାଉଟ୍ ଅଛି, ମୋତେ ଟିକେ ସମସ୍ତେ କମେଣ୍ଟ କରିବ, ଯେଉଁଥିରେ କି ମୁଁ ସେଇ ରିଲେଟେଡ଼ କ୍ୱେଶ୍ଚିନ୍ସ ଆଉ ଆମେ କ'ଣ ଥିଓରି ବି କ୍ଲାସେସ୍ କରିବା। ବୁଝିଲା କି ନାହିଁ? ସମସ୍ତେ ଜଲ୍ଦି ଜଲ୍ଦି କମେଣ୍ଟ କରିବ। ବୁଝିଲା? ଚାଲ ନେକ୍ସଟ ଦେଖିବା ଆମର 7 ନମ୍ବର କ'ଣ ଦେଇଛି ଆମର। ବ୍ରାଇଟ୍ ଲେଖା ହେଲା, ଏଇଠି ଲେଖା ହେଇଛି ପୁଣି THGIRB, ହେଲା କି ନାହିଁ? ତାପରେ ଆସିଲା ଡେଞ୍ଜର, ଡେଞ୍ଜର ପାଇଁ ଲେଖା ହେଇଛି, ଆମକୁ ଦରକାର ଫରେଷ୍ଟ। ତ ଦେଖ, ଯଦି ମୁଁ କହିବି ବ୍ରାଇଟ୍ ଲେଖିବା ପିଲାମାନେ, ଦେଖ, ବ୍ରାଇଟ୍ ଯଦି ମୁଁ ଲେଖିବି, ୟାକୁ କେମିତି ଲେଖା ହେଇଛି ଦେଖ, BRIGHT। ୟାକୁ ଜଷ୍ଟ ଓଲଟେଇକି ଲେଖିଛି। ଦେଖ, BRIGHT, ଇଏ କ'ଣ କଲା? ଏଇଠୁ ରାଇଟ୍ ସାଇଡ଼୍ ଯାଉଥିଲା, ଲେଫ୍ଟରୁ ରାଇଟ୍ ଯାଉଥିଲା, ବୁଝିଲା କି ନାହିଁ? ତାକୁ କ'ଣ କରିଛି ନା ଆମର ରାଇଟ୍ରୁ ଲେଫ୍ଟ ଲେଖିଦେଇଛି, BRIGHT। ଏତିକି ହିଁ କରିଛି, ସିମ୍ପଲ୍ କାମଟେ ହେଲା କି ନାହିଁ? ଡେଞ୍ଜରକୁ ଦେଖିବା। ଡେଞ୍ଜର ଯାଉଥିଲା ଲେଫ୍ଟ ରାଇଟ୍, ଇଏ ଆସିଲା DANGER, ଇଏ ମଧ୍ୟ ରାଇଟ୍ରୁ ଲେଫ୍ଟ ଆସିଗଲା। ଇଏ ଏଠି ଲେଫ୍ଟରୁ ରାଇଟ୍କୁ ଯାଉଥିଲା, ଏଇଠି କ'ଣ ଆସିଲା? ରାଇଟ୍ରୁ ଆମର ଲେଫ୍ଟକୁ ଆସିଗଲା। ତାକୁ ଖାଲି ଟିକେ ଓଲଟେଇକି ଚେଞ୍ଜ କରିକି ଲେଖିଦେଇଛି, ବୁଝିହେଲା? ତ ଫରେଷ୍ଟକୁ ଯଦି ଆମେ ଲେଖିବା, ଫରେଷ୍ଟକୁ ଆମେ ଲେଖିବା, ତ ଏଫ୍ ଆସିଯିବ ଆମର ଲାଷ୍ଟରେ, ତାପରେ ଆସିବ ଓ, ତାପରେ ଆସିବ ଆର୍, ତାପରେ ଆସିବ ଇ, ଦେନ୍ ଆସିବ ଏସ୍, ତାପରେ ଆସିବ ଟି। ତ ଏଇଟା ହେଇଯିବ ତାର ରାଇଟ୍ ଆନ୍ସର୍, ଫରେଷ୍ଟ। ତ ଦେଖ କେଉଁଥିରେ ଅଛି ଲାଷ୍ଟରେ ଏଫ୍, FOTSER, ଇଏ ହେବ ନାହିଁ, FOREST, ଇଏ ହେଇଯିବ ଆମର କରେକ୍ଟ ଆନ୍ସର୍। ଦେଖ, ଫରେଷ୍ଟ, ଇଏ ତ ଟିରୁ ହେଉଛି, ଇଏ କେବେ ବି ହେବ ନାହିଁ। ଇଏ ଆର୍ରୁ ଷ୍ଟାର୍ଟିଂ, ଇଏ କେବେ ହେବ ନାହିଁ। FOREST, ଏଇଟା ହିଁ ଆମର ଗୋଟେ ଆନ୍ସର୍ ଯେଉଁଟା ଆମର କରେକ୍ଟ ଅଛି। ତ ଅପସନ୍ 4 ଆମେ କହିପାରିବା କି ଯେଉଁଟା ଆମର କରେକ୍ଟ ଅଛି। ବୁଝିପାରିଲ କି ନାହିଁ? ଓ ଆସିଯିବ ଏଇ ଜାଗାକୁ, ତାପରେ ଆସିବ ଆର୍ ଆସିଲା ଏଇ ଜାଗାକୁ, ତାପରେ କହିପାରିବା ଆମେ ଇ ଆସିବ ଏଇଠି, ତାପରେ ଆସିବ ଏସ୍ ଆସିଲା ଏଇଠି, ଟି ତାପରେ ଥିବ ଲାଷ୍ଟରେ, ଟି ଆସିଗଲା ଏଇଠି। ବୁଝିଲା କି ନାହିଁ? ତ ସବୁର ପୋଜିସନ୍ ଦେଖ, ଖାଲି ବୁଲେଇକି ଦେଇଛି। ତାକୁ ଖାଲି ଆମେ କହିବା ଏତିକି ଜିନିଷ କଲେ ତ ଆମକୁ ପାଗଳ ଲାଗିବ, ମାନେ ଲାଗିବ କି ଗୋଟେ ବହୁତ ହିଁ ଡିଫିକଲ୍ଟ ଅଛି। ଖାଲି ତୁମେ କ'ଣ କରିବ? ତାକୁ ଖାଲି ଓଲଟେଇକି ଲେଖିଦେବ। କ'ଣ କରିବ ନା ଓଲଟା କରିକି ଲେଖିବ, ରିଭର୍ସରେ ଲେଖିଦେବ। ବୁଝିଲା କି ନାହିଁ? ରିଭର୍ସରେ ଲେଖିବ। ବୁଝିଲା ଏତିକି ଜିନିଷ? ଚାଲ ତାପରେ ଦେଖିବା ନେକ୍ସଟ ନମ୍ବର କ'ଣ ଅଛି। 10 ନମ୍ବର, 8 ନମ୍ବର କ୍ୱେଶ୍ଚିନ୍ ଦେଖିବା, ହେଲା କି ନାହିଁ? କ'ଣ ଦେଇଛି? ସେମ୍ ଜିନିଷ ହିଁ କହିଛି। କ୍ୱେଶ୍ଚିନ୍ ଉପର ଜିନିଷ ପୁରା ସମାନ ଦିଆହେଇଛି। ଯେମିତି କ'ଣ କହିଛି, ଏଇ ଦୁଇଟା ଯେମିତି ରିଲେଟେଡ୍ ଅଛି, ଏଇ ଦୁଇଟା ସେମିତି ରିଲେଟେଡ୍ ଅଛି, ଆଉ ଏଇଟା ଦୁଇଟା ତାକୁ ସେମିତି ରିଲେସନ୍ ବାହାର କରିବା। ବୁଝିଲା କି ନାହିଁ? ତ ଦେଖ, ଏ ସିମ୍ବଲ ଦିଆହେଲା। ତ ଏଇଠି କେମିତି କରିଛି ଦେଖ, ସିମ୍ବଲ ପାଇଁ ଲେଖା ହେଲା YSNYLO। ତ ସିମ୍ବଲକୁ କେମିତି କୋଡ୍ କରିଛି ଯଦି କହିବା, ଏଇ ଟାଇପ୍ର କ୍ୱେଶ୍ଚିନ୍ ଆମେ ଆଗରୁ କରିଥିଲେ, ହେଲା କି ନାହିଁ? ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆମେ ଆଗରୁ ବି କରିଥିଲେ। ୟାର ଆନ୍ସର୍ ତୁମେ ଆରାମସେ ବି ଦେଇପାରିବ। ବୁଝିଲା କି ନାହିଁ? ୟାର ଆନ୍ସର୍ ଦେଇପାରିବ। ଦେଖ କେମିତି ବାହାର କରିବା। ଏଇ ଦୁଇଟାର ପୋଜିସନ୍ ଚେଞ୍ଜ, ଇଏ ଆସିଲା ଏସ୍ ଆଉ ଏଇଟା ହେଲା ଆମର ୱାଇ ଦିଆହେଇଛି। ଦେଖ, ୱାଇ ପରେ ଏସ୍, ହେଲା କି ନାହିଁ? ଏମ୍ ପରେ କିଏ ଆସିଥାଏ? ଏମ୍ ପରେ ଆସେ ଏନ୍। ତ ଏମ୍ ପାଇଁ ଲେଖା ହେଲା ଏନ୍। ବୁଝିଲା କି ନାହିଁ? ଏଠି କ'ଣ ଆସିବ ଦେଖ, ଏମ୍ ପରେ ଆସିବ ଏନ୍, ଠିକ୍ ଦେଇଛି। ତ ଯଦି ଆମେ କହିବା ଏମ୍ ପାଇଁ ଏନ୍, ତ ବି ପରେ ସି ଆସିବା କଥା, କିନ୍ତୁ ବି ପରେ କିଏ ଦେଇଛି ଆମର? ୱାଇ ଦିଆହେଇଛି। ମାନେ ଇଏ କ'ଣ ହେଇଯିବ? ଇଏ ଆମର ଥିବ ଅପୋଜିଟ୍ ପେୟାର ସବୁ ଥିବ। ଇଏ କ'ଣ ହେଇଯିବ? ଅପୋଜିଟ୍ ପେୟାର ଦେଇଛି। ତ ଏଇଠି ଜଣା ପଡ଼ିଗଲା କି ଆମର ଅପୋଜିଟ୍ ପେୟାର ହେଇଛି। ତ ଏମ୍ ର ଅପୋଜିଟ୍ କିଏ ଥାଏ ନା ଏନ୍। ବି ର ଅପୋଜିଟ୍ ମୁଁ କହିଥିଲି ଟିକେ ଆଗରୁ ତମକୁ, ସବୁର ଅପୋଜିଟ୍ ପେୟାର ସବୁ କହିଥିଲି। ବି ର ଅପୋଜିଟ୍ କିଏ ଥାଏ ଆମର? ବୟ ବୋଲି ଆମେ ମନେ କରିବା। ତ ବି ର ଅପୋଜିଟ୍ ହେଇଯିବ ୱାଇ। ତ ସେମ୍ ଜିନିଷ ଏଠି ଲେଖା ହେଇଛି, ବି ର ଅପୋଜିଟ୍ ହେଇଗଲା ଆମର ୱାଇ। ତାପରେ ଲାଷ୍ଟ ରହିଲା ଓ ଏଲ୍, ଏଇ ଦୁଇଟାର ପୁଣି ପୋଜିସନ୍ ତାକୁ ଚେଞ୍ଜ କରାହେଇଛି। ଓ ଆସିଯିବ ଲାଷ୍ଟରେ, ଏଲ୍ ଆସିଯିବ ଆମର ଷ୍ଟାର୍ଟିଂ ପୋଜିସନ୍। ଦେଖ, ସେମ୍ ଜିନିଷ କୋଡ଼ିଂ କରିକି ଲେଖା ହେଇଛି ଏଠି ଆମର। ବୁଝିଲା କି ନାହିଁ? ସିମ୍ବଲକୁ ଲେଖା ହେଲା ଆମର ଏମିତି ଲେଖା ହେଇଛି, ଜାଣିପାରିଲ? ତାପରେ ଦେଖ କ'ଣ ଲାଗେ, ଟ୍ୟାଲେଣ୍ଟ। ଟ୍ୟାଲେଣ୍ଟକୁ କେମିତି ଲେଖା ହେଇଛି ଦେଖ, ଟି ଆଉ ଏ, ଏଇ ଦୁଇଟାର ପୋଜିସନ୍ ଚେଞ୍ଜ ଅଛି। ଇଏ ଦୁଇଟା ଆମର କ୍ରସ୍ ହେଉଛନ୍ତି, ହେଲା କି ନାହିଁ? ଦେଖ, ଏ ଆସିଗଲା ଫାର୍ଷ୍ଟ ପୋଜିସନ୍ରେ, ଟି ଆସିଯିବ ଆମର ସେକେଣ୍ଡ ପୋଜିସନ୍ରେ। ଏଲ୍ ର ଅପୋଜିଟ୍ କିଏ ନା ଓ। ଇ ର ଅପୋଜିଟ୍ କିଏ ଆମର? ଭି। ଦେଖ, ଓ ଆଉ ଭି ଆମର ଦିଆହେଇଛି କି ନାହିଁ? ଏଠି ଦିଆହେଇଛି। ତାପରେ ଟି ଆଉ ଏନ୍ ଅଛି, ଇଏ ଆମର ଚେଞ୍ଜ ହେଇଯାଉଛନ୍ତି। ଏନ୍ ଆଉ ଟି କୁ ଚେଞ୍ଜ ହେଇଗଲେ କ'ଣ ଆସିବ? ପ୍ରଥମେ ଆସିବ ଟି, ତାପରେ ଆସିଲା ଏନ୍। ସେମ୍ ଜିନିଷ ମୋବାଇଲରେ ମଧ୍ୟ ବାହାର କରିବା। ତ ଏମ୍ ଆଉ ଓ ଏ ଦୁଇଟା ଆମର କ୍ରସ୍ ସେକ୍ସନ୍ ହେଇଯିବ ଆରାମସେ, କ୍ରସ୍ ସେକ୍ସନ୍। ତ ଆସିବ ଓ ଆସିଗଲା ଷ୍ଟାର୍ଟିଂରେ, ଏମ୍ ଆସିଯିବ ସେକେଣ୍ଡରେ। ବି ର ଅପୋଜିଟ୍ ଏବେ ହିଁ ମୁଁ କହିଥିଲି କ'ଣ ହେଇଯିବ? ବି ର ଅପୋଜିଟ୍ ୱାଇ। ତ ବି ର ଅପୋଜିଟ୍ ଥିବ କ'ଣ? ଏଠି ଆସିବ ଆମର ୱାଇ। ଓ ଏମ୍ ୱାଇ କେଉଁଥିରେ ଅଛି? ଓ ଏମ୍ ୱାଇ ଅପସନ୍ ଦେଖିବା ଯଦି କହିବି, ଗୋଟେ ହିଁ ଅପସନ୍ ଅଛି, ଆକୁ ଦେଖିବା। ଆଇର ଅପୋଜିଟ୍ କିଏ ଥାଏ ନା ଆର୍। ତାକୁ ଆମେ ମନେ କରିଥାଉ କେମିତି? ଆୟାରଲ୍ୟାଣ୍ଡ ବୋଲିକି ମନେ କରିଥାଉ। ଆଉ କ'ଣ ମନେ କରିପାରିବା ତାକୁ? ଦେଖ, ଯଦି ଆଉ ଯଦି କହିବି, ଇଣ୍ଡିଆନ୍ ରେଲୱେ ବୋଲି ମନେ କରିପାରିବା, ଇଣ୍ଡିଆନ୍ ରେଲୱେ ବୋଲିକି ମନେ କରିପାରିବା, କହିଥିଲି ଟିକେ ଆଗରୁ, ବୁଝିଲା କି ନାହିଁ? ତ ଆଇର ଅପୋଜିଟ୍ ହେଇଯିବ ଆଉ କିଏ ଆମର? ଆର୍ ହେଇଯିବ, ହେଲା। ତାପରେ ଏଲ୍ ଆଉ ଇ, ଏଇ ଦୁଇଟା ଆମର ପୁଣି ପୋଜିସନ୍ ଚେଞ୍ଜ ହେବେ। ଇଏ ଆସିବ କ'ଣ? ଇ ଆଉ ଏଲ୍ ଆସିବ। ଦେଖ କେଉଁଥିରେ ଅଛି ଆମର ନା ଅପସନ୍ 4ରେ ଅଛି। ତ ଅପସନ୍ 4 ହେଇଯିବ ରାଇଟ୍ ଆନ୍ସର୍। ଦେଖ, ବୁଝିପାରିଲ କି ନାହିଁ ସମସ୍ତେ? ମିଡ଼ିଲ୍ ଦୁଇଟା ନମ୍ବର ତାଙ୍କର ଅପୋଜିଟ୍ ପେୟାର ଦେଇଛି, ଆଉ ଷ୍ଟାର୍ଟିଂ ଦୁଇଟା ନମ୍ବରକୁ ତାଙ୍କୁ ଖାଲି ଆଗ ପଛ କରିକି ଲେଖିଛି, ଆଉ ଲାଷ୍ଟ ଯେଉଁ ଦୁଇଟା ନମ୍ବର ହେଉଛି ତାଙ୍କୁ ମଧ୍ୟ ଆଗ ପଛ କରିକି ଲେଖା ହେଇଛି। ସେମ୍ ଜିନିଷ ଯଦି ବାହାର କଲେ ତାହେଲେ ଅପସନ୍ 4 ହେଇଗଲା ଆମର ରାଇଟ୍ ଆନ୍ସର୍। OMYREL ହେଉଛି ତାର ଠିକ୍ ଆନ୍ସର୍ ହେଇଗଲା। ଚାଲ ତାପରେ ଦେଖିବା ନେକ୍ସଟ ନମ୍ବର ଆଉ କ'ଣ ଅଛି। ଏବେ ଦେଖ, ଏଇଠି ଆସିଲା ଆମର କ'ଣ ମିକ୍ସ ବାଲା କ୍ୱେଶ୍ଚିନ୍। ଦେଖ, ଯଦି ଦିଆହେଇଛି ଆମର ବି, ବି ପାଇଁ କୋଡ଼ିଂ ଦିଆହେଇଛି କେତେ ଆମର ନା ବି ପାଇଁ ଲେଖା ହେଇଛି ଯଦି ଆମର କେତେ ଲେଖା ହେଇଛି? 16 ଲେଖା ହେଇଛି ନା? ହଁ, ଠିକ୍ ଅଛି। ତ ଡି ପାଇଁ କେତେ ଲେଖା ହେବ? ଡିର ଆମକୁ ଦରକାର। ଯଦି ବି ପାଇଁ ଲେଖା ହେଲା ଯଦି ଆମର 16 ହେଲା କି ନାହିଁ, ତ ଡି ପାଇଁ କେତେ ହେଇଯିବ? କେତେ ହେବ? ପ୍ରଥମେ ତ ଦେଖିବାର ଅଛି ବି ପାଇଁ 16 କ'ଣ ପାଇଁ ଲେଖା ହେଲା, ବୁଝିଲା କି ନାହିଁ? ତ ଡି ପାଇଁ ସେଇ ହିସାବରେ ଲେଖିବା। ଯଦି ଆମେ କହିବ ଇଏ 2, ଏଠି ଆମର ମଲ୍ଟିପ୍ଲାଏ ଯଦି 8 କହିବ, ତ ଇଏ 8 ଇଣ୍ଟୁ 2 ହେଇଯିବ 16। ତ ଏଇଠି ଯଦି ମୁଁ କହିବି ଆମର ମଲ୍ଟିପ୍ଲାଏ ଯଦି 8 ହେଇଥିବ, ମୁଁ ଜାଣିଛି ଏଇଠି ଆମର କ'ଣ ହେଇଥିବ ନା ସ୍କୋୟାର ହେଇଛି, ଠିକ୍ ଅଛି କି ନାହିଁ? ଦେଖିବା, ଯଦି ମୁଁ କହିବି ଏଇଠି 8, 8 ଚଉ 32, ଏଠି ଅଛି କି 32 ଅପସନ୍ରେ? ନାହିଁ। ତ ଇଏ କ'ଣ ହେଇଯିବ? ସରି, 8 ଦୁଗୁଣ 16, 16 ବି ତ ନାହିଁ, ଠିକ୍ ଅଛି କି ନାହିଁ? ତ ଇଏ କ'ଣ ହେଇଛି ଆମର? କେଉଁ ମେଥଡ଼ ହେଇଛି କିଏ କହିପାରିବ ନା? ଏଇଠି ହେଇଛି ଆମର କ୍ୟୁବ୍ ମେଥଡ଼, କ୍ୟୁବ୍ ସ୍କୋୟାର କହିପାର, ବୁଝିଲା କି ନାହିଁ? ତ ବି ଯଦି କହିବି, ବିର ପ୍ଲେସ୍ ଭ୍ୟାଲୁ କେତେ ପିଲାମାନେ? ଇଏ ଆସିଲା ଆମର 2। ଆଉ 2କୁ କେତେ ଥର, 2ର ପାୱାର କେତେ ଯେ ଆମର 16 ହେଇଥାଏ? 4। ଇଏ ଆସିବ ଆମର କେତେ? 4। 2 to the power 4 ଯଦି କହିବି, ଇଏ ଆମର କେତେ ହେଇଯିବ? 2 ଇଣ୍ଟୁ 2, ପୁଣି ଆଉ ଥରେ ଆଉ ଦୁଇଥର ଆସିବ, ଆଉ ଥରେ ହେଇଗଲା। ତ ଏତିକି ମଲ୍ଟିପ୍ଲାଏ କଲେ କେତେ ଆସିବ ଆମର? 16 ଆସୁଛି। ଦେଖ, ଇଏ ଆସିଲା 4, ତାପରେ ଆସିବ 8, ତାପରେ ଆସିବ 16। ତ ସେଇଭଳିଆ ଡିର ପ୍ଲେସ୍ ଭ୍ୟାଲୁ କେତେ ଆମର? 4। ଆଉ 4କୁ ଆମେ କେତେ ଥର? ଆମେ ଚାରି ଥର ମଲ୍ଟିପ୍ଲାଏ କରିବା, 4 ଇଣ୍ଟୁ 4 ଇଣ୍ଟୁ 4, ଆଉ ଥରେ ପୁଣି 4। ତ ଏତିକି ହେଲେ ଟୋଟାଲ୍ ରେଜଲ୍ଟ କେତେ ଆସିବ? 4 ଚଉ 16, 16 ଚଉ 64, ଆଉ 64 ଗୁଣନ 4 ଆସିବ 256। ଅପସନ୍ ଅଛି 256? ହଁ, ଅଛି। ତ ଅପସନ୍ 1 ହେଇଯିବ ତୁମର ରାଇଟ୍ ଆନ୍ସର୍। ଦେଖ କେମିତି ଦେଇଛି ସିଏ। ତ ଏଇଥିପାଇଁ ତୁମକୁ ଦରକାର ସ୍କୋୟାର କ୍ୟୁବ୍ ମନେ ଥିବା ନିହାତି ଦରକାର, ବୁଝିଲା କି ନାହିଁ? ଏଟଲିଷ୍ଟ ତୁମକୁ 20 କିମ୍ବା 30 ଯାଏଁ ତୁମକୁ ସ୍କୋୟାର କ୍ୟୁବ୍ ମନେ କରିବା ନିହାତି ଦରକାର। 20 30 ଯାଏଁ ତୁମକୁ ନିହାତି ଦରକାର, ବୁଝିଲା କି ନାହିଁ? ଏଇଠି ଦେଖ, ଫୋର୍ ଟାଇମ୍ସ ଦିଆହେଇଛି, 2ର ଫୋର୍ ଟାଇମ୍ସ ଦେଇଦେଲା, ହେଲା କି ନାହିଁ? ଡିର ବି ଆମର ଦେଖ 4ର ଫୋର୍ ଟାଇମ୍ସ ଦିଆହେଇଛି, ବୁଝିପାରିଲ କି ନାହିଁ? ତ ଆନ୍ସର୍ କେତେ ପାଇଲେ? 256 ହେଇଯିବ ତାର ରାଇଟ୍ ଆନ୍ସର୍। ଚାଲ, ତାପରେ ଦେଖିବା ନେକ୍ସଟ ପୁଣି ଅଛି କ'ଣ ଆମର 10 ନମ୍ବର କ୍ୱେଶ୍ଚିନ୍ ଦିଆହେଇଛି। ଉପର ପେୟାର ତ ସମାନ ଦିଆହେଇଛି, ଏଇ ଦୁଇଟା ଯେମିତି ରିଲେଟେଡ୍ ଥିବ, ଏଇ ଦୁଇଟା ପୁଣି ଆମେ ସେମ୍ ହିଁ ରିଲେଟେଡ୍ ବାହାର କରିବା। ଦେଖ, select the option that is related to the third letter cluster in the same way as the second letter cluster is related to the first letter cluster. ତ ଏଇଠି କ'ଣ କହିଛି? ସେକେଣ୍ଡ ଆଉ ଫାର୍ଷ୍ଟ ଯେମିତି ରିଲେସନରେ ଅଛନ୍ତି, ସେମ୍ ହିଁ ରିଲେସନ୍ ଆମର ଥାର୍ଡ଼ ଆଉ ଫୋର୍ଥରେ ଆମକୁ ବାହାର କରିବାର ଅଛି ବୋଲି କହୁଛି, ହେଲା। ତ ଏଇଠି ଦେଖ, ଆମର ଯଦି କହିବା, ଦେଖିବା ଫାର୍ଷ୍ଟ ଆଉ ସେକେଣ୍ଡକୁ କେମିତି ରିଲେସନ୍ ଦିଆହେଇଛି, କେଉଁ ରିଲେସନରେ ଅଛି। ଦେଖ, ଫାର୍ଷ୍ଟ ଆଉ ସେକେଣ୍ଡକୁ ଯଦି ମୁଁ କହିବି, ୟାର କେଉଁ ରିଲେସନ୍ ଦେଖାଯାଉଛି? ଦେଖ, ଏଇଠି ଆସିଲା EFPVXZ, ହେଲା କି ନାହିଁ? ଏଇଠି କିନ୍ତୁ ଦେଖ ସବୁ ଅଲଗା ଅଲଗା ଦିଆହେଇଛି, ୟା ପାଇଁ କିଛି ତାର ଏକ୍ସଚେଞ୍ଜ ଦିଆ ହେଇନାହିଁ, ଏକ୍ସଚେଞ୍ଜ ବି କରାହେଇନାହିଁ। ୟାକୁ କେମିତି ଲେଖିବ? ଦେଖ, NUTSE, NEUTSE। ତ ୟାକୁ ଯଦି ମୁଁ କହିବି ଆଲଫାବେଟିକାଲି, କ'ଣ କହିବି? ଆଲଫାବେଟିକାଲି ଇନକ୍ରିଜିଂ ଅର୍ଡ଼ର ଲେଖିବି, ହେଲା କି ନାହିଁ? ତ ଦେଖ, ପ୍ରଥମେ କିଏ ଆସିବ? ଇ। ତ ଇ ଆସିଲା ଇ, ହେଲା କି? ତାପରେ ଆସିବ କିଏ? ତାପରେ କିଏ ଆସିବ ନା ତାପରେ ଆସିବ ଏନ୍। ତ ଏଠି ଥିବ ଆମର ଏନ୍, ହେଲା କି ନାହିଁ? ତାପରେ ଆସିବ ଏସ୍, ତାପରେ ଆସିବ ଟି, ଲାଷ୍ଟରେ ଥିବ ୟୁ। ଏତିକି ଜିନିଷ ଅଛି। ତ ୟା ପାଇଁ କୋଡ଼୍ କ'ଣ ଲେଖାଯାଇଛି ଦେଖ, ଆଲଫାବେଟିକାଲି ଆମେ ଇନକ୍ରିଜିଂ ଅର୍ଡ଼ର ଲେଖିଲେ, ହେଲା କି ନାହିଁ? ଇଏ ଇନକ୍ରିଜ୍ ହେଇକି ଯାଉଛି, ଏତିକି ଜାଣିଗଲ। ତ ଇ ପାଇଁ ଇଏ ଲେଖା ହେଇଛି, ଏଠି ଯଦି +0 କରିବି ତ ଇଏ ସେଇ ଇ ରହିଲା। ଏଇଠି କ'ଣ କରିବା ଆମେ? +1 କରିବା, ତ ଇଏ ହେଇଯିବ ଆମର ଏଫ୍। ଦେଖ, ଇ ପରେ ଏଫ୍ ଅଛି କି ନାହିଁ? ଅଛି, ଠିକ୍ ଅଛି। ତାପରେ ଏଇଠି କ'ଣ କରିବା ଆମେ? +2 କରିବା, ଦୁଇ ମିଶାଇବା, ତ କିଏ ଆସିବ? ଇଏ ଆସିବ ପି। EFP ଅଛି ନା? ଅଛି, ଠିକ୍ ଅଛି। ତାପରେ ଏସ୍ରେ ଯଦି ମୁଁ କହିବି ଏଠି ଆମର +4 କରିବା, ସରି, +3 କରିବା, ତ କ'ଣ ହେଇଯିବ? ଏସ୍ ପରେ TUV, ତ ଏଠି ଆସିବ ଆମର ଭି, ଅପସନ୍ରେ ମଧ୍ୟ ଦିଆହେଇଛି। ତ ଟିରେ କ'ଣ ଥିବ? ଏଇଠି ଆମର ହେଇଥିବ +4, ତ ଇଏ କେତେ ଆସିବ? ଇଏ ଆସିବ ଆମର ଏକ୍ସ। ଏକ୍ସ ଅଛି କି ନାହିଁ? ଅଛି, ଆରାମସେ ଅଛି। ତ ୟୁରେ ଥିବ ଆମର କେତେ? +5 ହେଇକି ଥିବ। ତ ଇଏ କେତେ ଆସିବ ଆନ୍ସର୍? ଇଏ ଥିବ ଆମର ଜେଡ୍ ଥିବ ଲାଷ୍ଟରେ, ଦେଖ ଦିଆହେଇଛି। ତ ସେମ୍ ଜିନିଷ ୟାକୁ ମଧ୍ୟ ଇନକ୍ରିଜିଂ ଅର୍ଡ଼ରରେ ଲେଖିବା, ଆଉ ତାର କ'ଣ କରିବା ନା +0ରୁ ନେଇକି +5 ଯାଏଁ ପୁଣି ଆମେ ଏଡ଼୍ କରିବା, ଯେତେ ଯାଏଁ ନ ବାହାରିଛି ଆମେ ଏଡ଼୍ କରି କରି ଯିବା, ହେଲା କି ନାହିଁ? ତ ଏଠି ଦେଖ, ଯଦି ମୁଁ ଷ୍ଟାର୍ଟିଂରେ କହିବି, ଷ୍ଟାର୍ଟିଂରେ କିଏ ଆସିବ? ଆସିବ କି ଆମର ଆର୍, ତାପରେ ଆସିବ ଏସ୍, ତାପରେ ଆସିବ ଟି, ୟୁ, ତାପରେ ଆସିବ ଡବ୍ଲୁ, ଲାଷ୍ଟରେ ଥିବ ଆମର ଜେଡ୍ ଥିବ, ହେଲା କି ନାହିଁ? ତ ଆର୍ ଯଦି କହିବି +0, ତ ସିଏ ତ ଆର୍ କୁ ଆର୍ ରହିବ, କ'ଣ ପାଇଁ? ପ୍ରଥମ ନମ୍ବରଟା ସମାନ ଥିଲା। ଏସ୍ରେ +1 ହେବ, ଇଏ ଆସିଲା ଆମର ଟି। ଟିରେ ଯଦି କହିବି +2, ତ ଇଏ ଆସିବ କିଏ? ଇଏ ଆସିବ ଭି, ହେଲା କି ନାହିଁ? ତ ଅପସନ୍ରେ ଦେଖିଦିଅ କେଉଁଠି ମ୍ୟାଚ୍ ହେଉଛି। RTV କେଉଁଥିରେ ଅଛି? RTV ଗୋଟେ ହିଁ ଅପସନ୍ରେ ଅଛି, ଦେଖାଯାଉଛି ସମସ୍ତଙ୍କୁ, RTV option 3ରେ ଦେଖାଯାଉଛି। ତ RTV ହେଇଯିବ ରାଇଟ୍ ଆନ୍ସର୍। ତାପରେ ଦେଖିବା ୟୁ, ଇଏ କ'ଣ ଆସିବ? +3, ତ ଇଏ ଆସିବ ଆମର ଏକ୍ସ।
ୟୁ ପରେ ଆସିବ +3 ହେବ, ଏଠି ଏକ୍ସ ଆସିବ, ଇଏ ଆସିବ +4, ତ କ'ଣ ଆସିବ? ଡବ୍ଲୁ, ଏକ୍ସ, ୱାଇ, ଜେଡ୍, ତାପରେ ଆସିବ ଏ। ତ ଏଠି ଏ ଥିବ, ଏ ଅଛି କି ନାହିଁ? ଅଛି, ଏ ଅଛି। ତାପରେ ଆସିଲା ଜେଡ୍, ଆଉ ଜେଡ୍ ଯଦି କହିବି +5, ତ ଇଏ ଆସିବ ଆମର ଇ ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ଆମର ଅପସନ୍ 3ରେ ଦିଆହେଇଛି। ବିଲକୁଲ ବି ବୁଝିପାରିଲ ସମସ୍ତେ? ସବୁର ନମ୍ବରକୁ କ'ଣ କରିଛି ନା ଆଲଫାବେଟିକାଲି ସବୁକୁ ଇନକ୍ରିଜିଂ ଅର୍ଡ଼ର, ଯିଏ ଆମର ଆଗ ଆସିବ ତାକୁ ଆମେ ଆଗ ଲେଖିବା, ହେଲା କି ନାହିଁ? E E N S T U ଏଠି ହେଇଗଲା। ଏଠି ଆମର R S T U W Z। ଆଉ ତାର କ'ଣ କରିଛି ନା +0ରୁ ନେଇକି +4 5 ଯାଏଁ କରିଦେଇଛି, ଏଡ଼୍ କରାହେଇଛି, ହେଲା କି ନାହିଁ? ଏଠି ଆସିଲା +0, +1, +2, ଏତିକି ଜିନିଷ କରାହେଇଛି, ହେଇଗଲା। ଚାଲ ତାପରେ ଦେଖିବା ନେକ୍ସଟ ନମ୍ବର କ'ଣ ଅଛି। ଏଇଠି ଦେଖ, ଏଠି କ'ଣ ଲେଖା ହେଇଛି ଆମର? ଲେମନ୍, ଲେମନ୍ ପାଇଁ ଲେଖା ହେଇଛି। ତ LEMON, ତାକୁ କ'ଣ ଲେଖା ହେଇଛି? MDOMO, ହେଲା କି ନାହିଁ? ତ ଏଇଠି ଆମେ ଦେଖିବା AXILE, ବୁଝିହେଲା କି ନାହିଁ? ତ AXILE, ୟାକୁ କେମିତି ବାହାର କରିବା? ଦେଖ, ମୁଁ ଯଦି କହିବି ଆମର ଏଲ୍, ଏଲ୍ ପାଇଁ ହେଇଗଲା ଏମ୍, ବୁଝିଲା କି ନାହିଁ? ଏଲ୍ ପାଇଁ ହେଇଗଲା ଏମ୍ ଲେଖା ହେଇଛି। ତ ଏଲ୍ ପରେ ଏମ୍, ଇଏ ଆମର +1, ହେଲା କି ନାହିଁ? ଇ ପରେ ଡି ଯଦି କହିବି, ଇଏ ଆମର କ'ଣ? ଇଏ -1 ହେଇଗଲା, କମିଗଲା, 5ରୁ 4 ହେବ ମାନେ କମିଛି, ହେଲା କି ନାହିଁ? ଏମ୍ ଯଦି କହିବି, ଏମ୍ ପରେ ଆସିଲା ଏନ୍ ଓ, ହେଲା କି ନାହିଁ? ତ ଇଏ କ'ଣ ହେଇଥିବ? ଏମ୍ ପରେ ଏନ୍ ଓ, ଇଏ ହେଇଗଲା ଆମର +2, 2 ବଢ଼ିଲା। ଓ ପରେ ଆସିଲା କ'ଣ? ଠିକ୍ ଅଛି ତ? ହଁ, ଇଏ ତ ଠିକ୍ ଅଛି ବୋଧେ। ହଁ, ଏମ୍ରୁ ଯଦି କହିବି, ଇଏ ଆମର ଓରୁ ଯଦି କହିବି, ଇଏ ଆମର -2 ହେଇଥିବ, ଠିକ୍ ଅଛି, ହେଲା କି ନାହିଁ? ତ ଇଏ ଆମର -2 ହେଲା। ନେକ୍ସଟ ପ୍ୟାଟର୍ନଟା କ'ଣ ଥିବ? ଏନ୍ ଯଦି କହିବି, ଏଇଠି ଆମର କ୍ୟୁ ଥିବ ପିଲାମାନେ। ଏଇଠି କ'ଣ ଥିବ? ଟିକେ ଟାଇପିଂ ମିଷ୍ଟେକ୍ ଅଛି ବୋଧେ। ଇଏ ଥିବ ଆମର କ୍ୟୁ ଥିବ ଏଇଠି, ବୁଝିଲା କି ନାହିଁ? ତାହେଲେ ଯାଇକି ଆନ୍ସର୍ ହେଇପାରିବ। ଦେଖ, ପ୍ରଥମରେ କ'ଣ ହେଉଥିଲା? +1, ତାପରେ ହେଲା -1, ତାପରେ ହେଲା +2, ତାପରେ ହେଲା -2। ତ ନେକ୍ସଟ ନମ୍ବର କ'ଣ ଥିବ? ଇଏ ଆମର ଥିବ କ'ଣ? +3, +3 ଥିବ। ଦେଖ, ଏନ୍ ପରେ ଓ ପି କ୍ୟୁ, ତ ଏନ୍ରେ ଯଦି ଆମେ କହିବା +3 ଏଡ଼୍ କରିବା, ତାହେଲେ କ'ଣ ହେଇଯିବ? ଇଏ ଆମର କ୍ୟୁ ଥିବ। ତ ଏଇଠି ଆମର ହେବା କଥା ଆକ୍ଚୁଆଲି କ୍ୟୁ, ଯେଉଁଟାକି ଆମର ଦିଆ ହେଇନଥିଲା, ଓ ଦିଆ ହେଇଥିଲା ମିଷ୍ଟେକଲି, ହେଲା କି ନାହିଁ? ତ ଦେଖିବା ଆମର କ'ଣ AXILE କ'ଣ ହେଇଯିବ? AXILE, ଏଇଟା ଦେଖିବା ଆମେ, ଚେକ୍ କରିବା କ'ଣ ହେଇଯିବ ୟାର। ଏରେ କ'ଣ କରିବା ନା ଆମେ ଫାଷ୍ଟ +1, ତ ଇଏ ଆସିବ ଆମର ଫାଷ୍ଟ ବି। ଏକ୍ସ ଯଦି କହିବି, ଇଏ ଆମର -1 ହେବ, -1 ହେଲେ କିଏ ଆସିବ? ଇଏ ଆସିବ ଆମର ଡବ୍ଲୁ। ଏଠି କିଏ ଆସିବ ଆମର? ବି ଡବ୍ଲୁ, ହେଲା କି ନାହିଁ? ତାପରେ ଆସିବ ଆଇ। ଆଇରେ ଯଦି କହିବି +2, ଇଏ ଆସିବ +2, ତ କ'ଣ ହେଇଯିବ? ଇଏ ଆସିବ ଆମର କେ, ବି ଡବ୍ଲୁ କେ। କେଉଁଥିରେ ଅଛି ବି ଡବ୍ଲୁ କେ? ଗୋଟେ ହିଁ ଅପସନ୍ ଅଛି, ତ ଇଏ ହେଇଯିବ ଆମର ରାଇଟ୍ ଆନ୍ସର୍, ବି ଡବ୍ଲୁ କେ। ତାପରେ ଆଗକୁ ବି ଦେଖିଦେବା। ଏଲ୍ ଯଦି କହିବି, ଏ କ'ଣ ହେବ ଆମର? ମାଇନସ୍ ହେବ, -2 ହେବ, ଇଏ ଆସିବ ଆମର ଜେ। ଇରୁ ପୁଣି କହିବି +3 ହେଲେ ଇଏ ଆସିବ ଆମର ଏଚ୍। ତ ହେଇଯିବ ଆନ୍ସର୍। ଦେଖ, ବି ଡବ୍ଲୁ କେ ଜେ ଏଚ୍ କେଉଁଥିରେ ଅଛି ଆମର? ଅପସନ୍ 1ରେ ଅଛି। ଏତିକି ହେଇଗଲା। ଚାଲ ନେକ୍ସଟ ନମ୍ବର ପୁଣି ଦେଖିଦେବା କ'ଣ ଅଛି। ଯଦି ଏଇଠି କ'ଣ କହିଲେ ଦେଖ, RUST ଯଦି କହିଲେ ଆମର 9687, ଏଇଟା ଆମର କ'ଣ ମିକ୍ସଡ ପୁଣି ଦେଲା, ମିକ୍ସ ବାଲା ମିଶେଇକି ଦେଇଛି। ଦେଖ, ଆଲଫାବେଟ୍ ଦେଲା, ତାପରେ ପୁଣି ମିଶେଇକି ନମ୍ବର କିଛିଟା ଦେଇଦେଇଛି, ହେଲା। ତାପରେ ପୁଣି ଆଲଫାବେଟ୍ ଦିଆଯାଇଛି, ତାପରେ ପୁଣି ନମ୍ବର ବାହାର କରିବା। ଦେଖ, ମୁଁ ଯଦି କହିବି ଆର୍, ଆର୍ ଅପୋଜିଟ୍ ପେୟାର କିଏ ଆମର? ଇଏ ଆସିଲା ଆମର ଆଇ, ହେଲା କି ନାହିଁ? ତାପରେ ଆସିଲା you, your opposite pair କିଏ ଆମର? ଇଏ ଆସିଲା ଆମର ଏଫ୍। ଏସ୍ର ଅପୋଜିଟ୍ ପେୟାର ଇଏ ଆମର ଏଚ୍, ଟିର ଅପୋଜିଟ୍ ଇଏ ଆମର ଜି। ଦେଖ, ସବୁର ଅପୋଜିଟ୍ ପେୟାର ଆଉ ୟାଙ୍କର ପ୍ଲେସ୍ ଭ୍ୟାଲ୍ୟୁ ଲେଖା ହେଇଛି। ଆଇର ପ୍ଲେସ୍ ଭ୍ୟାଲ୍ୟୁ 9, ଏଫ୍ର ପ୍ଲେସ୍ ଭ୍ୟାଲ୍ୟୁ 6, ଏଚ୍ର ପ୍ଲେସ୍ ଭ୍ୟାଲ୍ୟୁ 8, ଜିର ପ୍ଲେସ୍ ଭ୍ୟାଲ୍ୟୁ 7, ଏଇଟା ଲେଖା ହେଇଛି ନା? ଦେଖ, ସେମ୍ ଜିନିଷ। ତ ୟାଙ୍କର ଅପୋଜିଟ୍ ଯଦି ମୁଁ କହିବି, ୟାଙ୍କର ଅପୋଜିଟ୍ ଯଦି ମୁଁ କହିବି, କିଏ ହେଇଯିବ? ଟିର ଅପୋଜିଟ୍ ଥିବ କି ଆମର ଜିଟି ରୋଡ଼ ବୋଲି ମନେ କରିଥାଉ, ଏସ୍ର ହାଇସ୍କୁଲ ହେଇଯିବ, ହେଲା କି ନାହିଁ? Your F ହେଇଯିବ, ଆର୍ର ଆଇ ହେଇଯିବ। ତ ୟାଙ୍କର ପ୍ଲେସ୍ ଭ୍ୟାଲ୍ୟୁ ଲେଖିଦିଅ। ଜିର ହେଇଯିବ 7, ଏଚ୍ର ହେଇଯିବ 8, ଏଫ୍ର ହେଇଯିବ 6 ଆଉ 9। ତ 7869 ଆନ୍ସର୍ କ'ଣ ହେବ? 7869 କେଉଁଥିରେ ଅଛି ଆମର? 7896, 7869, ଅପସନ୍ 2ରେ ଆମର ରାଇଟ୍ ଆନ୍ସର୍ ଅଛି। କେଉଁଥିରେ ଅଛି? ଅପସନ୍ 2ରେ ଆମର ରାଇଟ୍ ଆନ୍ସର୍ ଅଛି। ବୁଝିପାରିଲେ ଏତିକି ଯାଏଁ? କିଛି ନାହିଁ, ତାର ରିଭର୍ସ, ତାର ଯଦି କହିବି ଅପୋଜିଟ୍ ପେୟାର, ଏଇଠି କ'ଣ କରୁଛି ଆମର? ତାର ଅପୋଜିଟ୍ ପେୟାର, ଅପୋଜିଟ୍ ପେୟାର ସବୁ ଦିଆଯାଇଛି, ଅପୋଜିଟ୍ ପେୟାର ଦେଲା, ବୁଝିଲା କି ନାହିଁ? ଆଉ ସେସବୁ କ'ଣ କରିଛି? ତାର ପ୍ଲେସ୍ ଭ୍ୟାଲୁ, ଅପୋଜିଟ୍ ପେୟାର ଆମେ କ'ଣ କରିଛି? ପ୍ଲେସ୍ ଭ୍ୟାଲୁ ଲେଖା ହେଇଛି, ପ୍ଲେସ୍ ଭ୍ୟାଲୁ ଲେଖା ହେଇଛି। ଏତିକି ଜାଣିପାରିଲ? ଚାଲ ତାପରେ ଦେଖିବା ନେକ୍ସଟ ନମ୍ବର କ'ଣ ଅଛି। 13 ନମ୍ବର କ'ଣ କହିଲା ଦେଖ। ଏଠି ସେମ୍ ଜିନିଷ, ଏଠି ପୁଣି 5ଟା 6ଟା ନମ୍ବର ଦିଆହେଇଛି। ଏଇ ଦୁଇଟା ଯେମିତି ଆମର ରିଲେଟେଡ୍, ଏଇ ଦୁଇଟା ଯେମିତି ରିଲେଟେଡ୍, ପୁଣି ଲାଷ୍ଟ ଦୁଇଟାକୁ ଆମେ ରିଲେଟେଡ୍ କରିବା। ଦେଖ, ବାହାର କରିବା। ଦେଖ କ'ଣ ଦିଆହେଇଛି ଆମର?
ଦିଆହେଲା ଆମର ଗେନ୍ସ। ଗେନ୍ସ ମାନେ କ'ଣ? ବଢ଼ିବା, ଯେଉଁଟା ଆମର ଗେନ୍ ହେଇଥାଏ, ହେଲା କି ନାହିଁ? ଏତିକିର ଗେନ୍ ଆମର ମ୍ୟାଥରେ ପଢ଼ିଥିବ ସମସ୍ତେ, ଏତିକି ପରସେଣ୍ଟେଜର ଗେନ୍ ହେଲା, ହେଲା କି ନାହିଁ? ତ ଏଇଠି ଆମେ କ'ଣ ପଢ଼ିବା? ଗେନ୍। ତାକୁ କ'ଣ ଲେଖା ହେଇଛି ଦେଖ, ସେମ୍ ଜିନିଷ ଏଇଠି ଆସିଲା। ଯଦି ମୁଁ କହିବି ଲେଫ୍ଟରୁ ରାଇଟ୍କୁ ଆମର ଗେନ୍ ପଢ଼ା ହେଇଛି, ହେଲା କି ନାହିଁ? ତାକୁ କ'ଣ କରିଛି ନା ରାଇଟ୍ରୁ ଲେଫ୍ଟକୁ ଦେଖ ଓଲଟା କରିକି ଲେଖା ହେଇଛି, GAINS, ଖାଲି ରାଇଟ୍ରୁ ଆମର ଲେଫ୍ଟକୁ ଟର୍ନ କରିକି ଲେଖା ହେଇଛି, ଏତିକି ଜିନିଷ କରାହେଇଛି। ଏଠି କ'ଣ ଲେଖା ହେଇଛି ଦେଖ, ANVIL, ଆନଭିଲ୍ ଲେଖା ହେଇଛି ଯଦି, ତ ଏଠି ଆମେ କହିପାରିବା ରାଇଟ୍ରୁ ଆମେ ଯଦି କହିବା ANVIL, ଏଇଠି ମଧ୍ୟ ଆମର ରାଇଟ୍ରୁ ଲେଫ୍ଟକୁ ପୁଣି ଲେଖା ହେଇଛି, ବୁଝିଲା କି ନାହିଁ? ତାପରେ ଦେଖିବା ଇନବକ୍ସ। ଇନବକ୍ସରୁ ଆମେ ଯଦି ଲେଖିବା, I ଆସିଯିବ ଲାଷ୍ଟରେ, ତାପରେ ଆସିବ ଏନ୍, ତାପରେ ଆସିବ ବି, ଦେନ୍ ଆସିବ ଓ, ତାପରେ ଆସିବ ଏକ୍ସ, ବୁଝିଲେ ନି? ତାକୁ ଆମେ କେମିତି ଲେଖିବା ନା ରାଇଟ୍ରୁ ଆମେ ଲେଫ୍ଟକୁ ପୁଣି ଲେଖିବା। ଦେଖ କେଉଁଠିରେ ଅଛି ଆମର INBOX? Option 1ରେ ଆମର ଅଛି। କେଉଁଥିରେ ଅଛି ନା ଆମର ଅପସନ୍ 1ରେ ଦିଆହେଇଛି INBOX, ଯେଉଁଟା ଆମର ଓଲଟା କରିକି ଦିଆହେଇଛି। ବୁଝିଲା ଏତିକି ଯାଏଁ? ଯଦି ଜାଣିପାରିଲ, 13 ନମ୍ବର କ୍ୱେଶ୍ଚିନ୍ ସରିଲାଣି, ଆଉ ରହିଲା ମାତ୍ର 6-7ଟା କ୍ୱେଶ୍ଚିନ୍। ପେସେନ୍ସଫୁଲି ଦେଖୁଥାଅ ସମସ୍ତେ ଲାଷ୍ଟ ଯାଏଁ, କ୍ୱେଶ୍ଚିନ୍ କେଉଁ କେଉଁ ଟାଇପ୍ର ସବୁ ଆସୁଛି, ହେଲା କି ନାହିଁ? ଆନାଲୋଜି ଏତିକିରେ ତୁମ ଟୋଟାଲ୍ ପୁରା କ୍ଲିୟର ହେଇଯିବ। ବାକି ରହିଲା ତୁମ ଉପରେ, ତୁମେ କେତେ ମନେ କରିବ ଆଉ କ୍ୱେଶ୍ଚିନ୍ ସବୁ କେତେ ପ୍ରାକ୍ଟିସ୍ କରିବ, ବୁଝିଲେ କି ନାହିଁ? ଯଦି ଭଲ ଲାଗୁଥାଏ ତୁମକୁ, ଯଦି ଏମିତି ପଢ଼ିବା ଷ୍ଟାଇଲ୍ ଯଦି ଭଲ ଲାଗୁଛି, ତାହେଲେ ଲାଇଭ୍ ମଧ୍ୟ ଜଏନ୍ କରିପାରିବ, ବୁଝିଲା କି ନାହିଁ? ଆମର ଆପ୍ଲିକେସନକୁ ଡାଉନଲୋଡ଼ କର ଆଉ ଫଟାଫଟ ଆମର କର୍ତ୍ତବ୍ୟ ବ୍ୟାଚ୍ରେ ଜଏନ୍ ହେଇଯାଅ, ବୁଝିଲା କି ନାହିଁ? ଦେଖ, ଏବେ ଦେଖିବା ଆମର 14 ନମ୍ବର କ୍ୱେଶ୍ଚିନ୍, ବୁଝିଲା କି ନାହିଁ? 14 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ଦେଖ। ଏଇ ଦୁଇଟାକୁ ଆମର ରିଲେଟେଡ୍ କର, ପୁଣି ଏଇ ଦୁଇଟାକୁ ଆମେ ରିଲେଟ୍ କରିବା, ଆଉ ଲାଷ୍ଟ ଦୁଇଟା ପୁଣି ବାହାର କରିବା, ହେଲା କି ନାହିଁ? ଦେଖ, ନମ୍ବର ଦିଆହେଲା, ଏଠି କ'ଣ କରିଛି? NU। ଏଇଠି ପୁଣି ସେମ୍ ଜିନିଷ, ପ୍ରଥମ ଦୁଇଟାକୁ ପୁଣି ଏକ୍ସଚେଞ୍ଜ କରିଦେଇଛି। ଏମିତି ଟାଇପ୍ର ଆମେ ଆଗରୁ କ୍ୱେଶ୍ଚିନ୍ କରିଥିଲେ। ତ ମୋତେ ସମସ୍ତେ ୟାର ଆନ୍ସର୍ ଦେବ, ହେଲା କି ନାହିଁ? ଏଇ କ୍ୱେଶ୍ଚିନ୍କୁ ମୁଁ ଛାଡ଼ି ଦେଉଛି, ୟାର ଆନ୍ସର୍ ମୋତେ କମେଣ୍ଟ କରିକି ଜଣାଇବ କି ଫିଙ୍ଗରର ଆନ୍ସର୍ କ'ଣ ହେବ। କ'ଣ ପାଇଁ ଏଇ ଟାଇପ୍ର କ୍ୱେଶ୍ଚିନ୍ ମୁଁ ଆଗରୁ ଗୋଟେ କରିଥିଲି, ତ ତୁମ ପାଇଁ କିଛି ତ ହୋମୱାର୍କ ଗୋଟେ ରହିବା କଥା, ବୁଝିଲା କି ନାହିଁ? ଯେଉଁଟାକି ତୁମେମାନେ ସମସ୍ତେ କମେଣ୍ଟ କରିକି ଜଣାଇବ। ଆଉ ନେକ୍ସଟ କେଉଁ ଟପିକ୍ର ପଢ଼େଇବା ସେଇଟା ମଧ୍ୟ ମୋତେ କମେଣ୍ଟ କରିକି ଜଣାଇବ କି କେଉଁ କେଉଁ ଟପିକ୍ ସବୁ ଡାଉଟ୍ ଅଛି, ମୋତେ କମେଣ୍ଟ କରିକି ଜଣାଅ। ସେସବୁ ଟପିକ୍ ବିଷୟରେ ଧୀରେ ଧୀରେ କରିକି, କ'ଣ ପାଇଁ ଗୋଟେ ଦିନରେ ତ କରିହେବ ନାହିଁ, ଧୀରେ ଧୀରେ କରିକି ଆମେ ସେଇ ବିଷୟରେ ସବୁ କ୍ଲିୟର ହେଇକି ଯିବା, ହେଲା କି ନାହିଁ? ତାପରେ ଦେଖିବା 15 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି। ଦେଖ, ଆସିଲା ଆମର ଏଫ୍। ଏଫ୍ ପାଇଁ ଲେଖା ହେଇଛି ଆମର 216। ତ ଏଲ୍ର କ'ଣ ହେଇଯିବ? ଏଲ୍ର କ'ଣ ହେବ ବୋଲି କହୁଛି। ତ ଏଲ୍ର କ'ଣ ହେବ ପିଲାମାନେ ଦେଖ। ତ ଆମେ ଯଦି କହିବା ଏଫ୍, ଏଫ୍ ଯଦି କହିବି, ଏହାର ପ୍ଲେସ୍ ଭ୍ୟାଲ୍ୟୁ କେତେ ନା ଏଫ୍ର ପ୍ଲେସ୍ ଭ୍ୟାଲ୍ୟୁ ହେଲା 6। ଆଉ ଆମେ ଜାଣିଛେ କି 6ର ଯଦି କହିବି କ୍ୟୁବ୍, ତ କେତେ ହେଇଯିବ ଆମର? 216, ହେଲା କି ନାହିଁ? 6ର କ୍ୟୁବ୍ କେତେ ହେଇଗଲା ଆମର? ଇଏ ହେଇଯିବ ଆମର 216, 216। ଏଇଟା ହେଲା ଆମର 6ର କ୍ୟୁବ୍, ବୁଝିଲା କି ନାହିଁ? ଇଏ ଆମର କ'ଣ କରାହେଇଛି? ଆମର କ୍ୟୁବ୍ କରାହେଇଛି। ତ କ୍ୟୁବ୍ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ମୁଁ କହିଥିଲି ଆଗରୁ, ହେଲା କି ନାହିଁ? ତ ସେଇଭଳି ଆମେ ଏଲ୍ ପାଇଁ ବାହାର କରିବା। ତ ଏଲ୍ର ପ୍ଲେସ୍ ଭ୍ୟାଲ୍ୟୁ କେତେ ଆମର? ଇଏ ହେଇଗଲା ଆମର 12, ହେଲା କି ନାହିଁ? ଆଉ ଆମେ ବାହାର କରିବା ଯଦି ଆମେ 12ର ଯଦି ଆମେ କହିବା କ୍ୟୁବ୍ ବାହାର କରିବା, ତ ଇଏ କ'ଣ ଆସିବ? ତିନି ଥର ମଲ୍ଟିପ୍ଲାଏ ହେବ, 12 ମଲ୍ଟିପ୍ଲାଏ 12 ମଲ୍ଟିପ୍ଲାଏ ପୁଣି ଆଉ ଥରେ ଯଦି ଆମେ 12 କରିବା, ତ କେତେ ଆସିବ ଆମର? 1728 ଆସିବ ତାର ରାଇଟ୍ ଆନ୍ସର୍। କ'ଣ ପାଇଁ ନା କ୍ୟୁବ୍ ଯଦି ତୁମକୁ ମନେ ଅଛି, ତାହେଲେ ତୁମେ ଡାଇରେକ୍ଟ ଆନ୍ସର୍ ଦେଇପାରିବ, ନହେଲେ ତୁମେ ମଲ୍ଟିପ୍ଲାଏ କରିବ। କେମିତି ମଲ୍ଟିପ୍ଲାଏ କରିବ ଦେଖ, ଆନ୍ସର୍ ତୁମେ ପାଇଗଲେ। ଯଦି ତୁମକୁ ଆନ୍ସର୍ ଯଦି କ୍ୟୁବ୍ ଜଣା ନଥିବ, ତାହେଲେ ମଲ୍ଟିପ୍ଲାଏ କରିବ। 12ର ସ୍କୋୟାର 144। ତାପରେ ପୁଣି ସେଇଥିରେ ଆମର ପୁଣି ଆଉ ଥରେ 12 ମଲ୍ଟିପ୍ଲାଏ କରିବ, 2 ଚଉ 8 ରହିଲା, ହେଲା କି? 2 ଚଉ ପୁଣି 8, ଇଏ 8 ଆସିଲା, ହେଲା କି ନାହିଁ? 2 1 2, ଏତିକି ହେଇଗଲା, ହେଲା କି ନାହିଁ? ତାପରେ ଇଏ ଆସିବ 4, ଇଏ ଆସିବ 4, ଇଏ ଆସିବ 1। ଏବେ ଦେଖ, 8 ଆସିଗଲା, 8 4 12, 2 ଆସିଗଲା, ହେଲା କି ନାହିଁ? ତାପରେ ଆସିବ 1, 4 2 6 1 7, 1728। ଦେଖ କେତେ ଧୀରେ ପ୍ରୋସେସ୍। ତୁମକୁ ଯଦି ଡାଇରେକ୍ଟ ହିଁ କ୍ୟୁବ୍ ମନେ ଅଛି, ତାହେଲେ ତୁମେ ଡାଇରେକ୍ଟ ଆନ୍ସର୍ ଦେଇପାରିବ, ବୁଝିହେଲା କି ନାହିଁ? ତ ସେଇଥିପାଇଁ ମୁଁ କହୁଛି ସ୍କୋୟାର ଆଉ କ୍ୟୁବ୍ ଆମର କ'ଣ ମନେ କରିବା ନିହାତି ଦରକାର। ଆଟଲିଷ୍ଟ 20ରୁ 30, 30 ଯାଏଁ ମନେ କରିଦିଅ, ବହୁତ ହେଇଯିବ, ହେଲା କି ନାହିଁ? ଚାଲ ତାପରେ ଦେଖିବା ନେକ୍ସଟ ନମ୍ବର। ତ ୟାର କରେକ୍ଟ ଆନ୍ସର୍ କ'ଣ ଥିଲା ଆମର? 1728, ମାର୍କ କରିଦେବା, ହେଲା କି ନାହିଁ? 1728 ହେଇଯିବ ତାର ରାଇଟ୍ ଆନ୍ସର୍। ଚାଲ ତାପରେ ଦେଖିବା ନେକ୍ସଟ ନମ୍ବର କ'ଣ ଅଛି। ନେକ୍ସଟ ନମ୍ବର କ'ଣ ଦିଆଯାଇଛି ଦେଖ। କହିଲା ଦେଖ, ଏଇ ଦୁଇଟା ଯେମିତି ଆମର ରିଲେସନ୍ରେ ଅଛନ୍ତି, ଫାର୍ଷ୍ଟ ଆଉ ସେକେଣ୍ଡ ଟର୍ମ ଯେମିତି ରିଲେଟେଡ୍, ଥାର୍ଡ଼ ଆଉ ଫୋର୍ଥ ଟର୍ମ ଆମର ଯେମିତି ରିଲେଟେଡ୍, ସେମିତି ଫିଫ୍ଥ ଆଉ ସିକ୍ସଥକୁ ଆମେ ବାହାର କରିବା। ଦେଖ ଏଠି କେମିତି ଦିଆହେଇଛି। ଏବିଲିଟି କ'ଣ ହେଲା? ଏବିଲିଟି, ଦକ୍ଷତା ଯେଉଁ କହୁଛେ ଆମର ଏବିଲିଟି ଯଦି ମୁଁ କହିବି, ଦେଖ ଏଠି କ'ଣ କରାହେଇଛି, ଲେଖା ହେଇଛି କ'ଣ? I T Y L A B ଆଉ ଆସିଲା ୱାଇ, ବୁଝିଲେ କି ନାହିଁ? ଦେଖ ଏଇ ଯେଉଁ ତିନିଟା, ଏଇ ଟାଇପ୍ର କୋଶ୍ଚିନ୍ ମଧ୍ୟ ମୁଁ କରିଥିଲି ଟିକେ ଆଗରୁ, ହେଲା କି ନାହିଁ? ଏ ବି I ଲେଖା ହେଇଛି, ୟାକୁ ନେଇକି କ'ଣ ଲାଷ୍ଟରେ ଚେଞ୍ଜ କରିଦେଲା। ଦେଖ ଏ ବି I ଆମର ଲାଷ୍ଟ ଅଛି, ଏଲ୍ କୁ ଏଲ୍ ଆମର ରହିଲା, କିଛି ଚେଞ୍ଜ ନାହିଁ। ତାପରେ ଆସିବ I T Y, କେଉଁଠି ଅଛି ଆମର? ଇଏ ଷ୍ଟାର୍ଟିଂକୁ ଆସିଲା।
ତ ଏଇ ତିନି ତିନିଟାର ପେୟାରକୁ ଆମର କ'ଣ ଏକ୍ସଚେଞ୍ଜ କରିକି ଆସିଛି, ବୁଝିଲା କି ନାହିଁ? ତିନି ତିନିଟାର ପେୟାରକୁ ଆମର ଏଇ ତିନିଟାକୁ ଲାଷ୍ଟକୁ ନେଇଗଲା, ଏଇ ତିନିଟାକୁ କ'ଣ ଫାଷ୍ଟକୁ ଆଣି ପକେଇଛି, ଆଉ ଏଲ୍କୁ ଏଲ୍ ମଝିରେ ରହିଲା, ବୁଝିଲା? ତ ସେଇଭଳିଆ ଏଇ ଦୁଇଟାକୁ ଦେଖିବା। ଇଏ କ'ଣ ଆସିବ? ଫାଷ୍ଟ INS, ଇଏ ଆସିବ ଲାଷ୍ଟରେ। INS ଦେଖ ଦିଆ ଆସିଛି, INS ଆସିଗଲା ଲାଷ୍ଟରେ, ଟି କୁ ଟି ମଝିରେ ରହିଲା, ଇଏ କିଛି ଚେଞ୍ଜେସ୍ ନାହିଁ। ତାପରେ EAD, ଇଏ ଆସିବ କ'ଣ? ଇଏ ଆସିଗଲା ଫାଷ୍ଟକୁ। ଦେଖ, EAD ଇଏ ଆସିଗଲା ଆମର ଫାଷ୍ଟରେ। ତ ଇଂଲିଶର ମଧ୍ୟ ସେମିତି ବାହାର କରିବା। ଦେଖ, ଏଠି କ'ଣ ଆସିବ? ଲାଷ୍ଟରେ ENG ଥିବ, ଲାଷ୍ଟରେ ଥିବ କ'ଣ? ENG ଥିବ, ଏଲ୍ କୁ ଏଲ୍ ରହିବ ମିଡ଼ିଲରେ, ତାପରେ ISH ଆସିବ ଷ୍ଟାର୍ଟିଂରେ। ତ ISH ରହିବ ଆମର ଷ୍ଟାର୍ଟିଂରେ। ତ କେଉଁଟା ଆନ୍ସର୍ ହେବ? ISHLENG, option 1ରେ ଅଛି। କେଉଁଠି ଅଛି ଆମର? ଅପସନ୍ 1ରେ ଅଛି ତାର ରାଇଟ୍ ଆନ୍ସର୍। ଦେଖିଦିଅ, ଏଇଠି ଆମର IHS ଦିଆହେଇଛି, ଇଏ ଭୁଲ ହେଇଯିବ, ଇଏ ତ ଏଲ୍ ଷ୍ଟାର୍ଟିଂ, ଇଏ କେବେ ହେବ ନାହିଁ। ତାପରେ ଆସିଲା 3। 3 ଦେଖ, ESH ଦିଆହେଇଛି, ଇଏ ବି ବିଲକୁଲ ହେବ ନାହିଁ। କେଉଁଥିରେ ଷ୍ଟାର୍ଟିଂ ଆମର ISH ଅଛି? କେଉଁଥିରେ ଆମର? ଅପସନ୍ 1ରେ ହିଁ ଅଛି, ବାକି କୌଣସି ଜାଗାରେ ନାହିଁ। ତ ଗୋଟେ ହିଁ ଆନ୍ସର୍ ରାଇଟ୍ ହେଇଯିବ। ଚାଲ, ତାପରେ ଦେଖିବା ଆମର 17 ନମ୍ବର କ୍ୱେଶ୍ଚିନ୍। ଦେଖ କ'ଣ ଦିଆହେଇଛି, କ'ଣ ଲେଖା ହେଇଛି ଦେଖ, ଲେଖା ହେଇଛି TIS। କ'ଣ ଲେଖା ହେଲା? TIS। ତାକୁ କ'ଣ ଲେଖା ହେଇଛି? SIT। ତ ଏଇଠି ଖାଲି ଗୋଟେ ହିଁ ଜିନିଷ କରିଛି, ଏସ୍ଟା ଦେଖ ଇଏ ଆସିଲା ଏଇଠୁ ପୁଣି ଷ୍ଟାର୍ଟିଂ, ଯେଉଁଟା ଆମର ଲେଫ୍ଟରୁ ରାଇଟ୍ ଥିଲା ତାକୁ ଆମେ ରାଇଟ୍ରୁ ଲେଫ୍ଟକୁ ଲେଖିଦେବା। କ'ଣ ଲେଖିବା? ରାଇଟ୍ରୁ ପୁଣି ଲେଫ୍ଟକୁ ଲେଖିଦେଇଛି। ଦେଖ, TIS, ତ ୟାକୁ କ'ଣ କରିଛି ନା SIT କରିଛି, ଆଉ ଖାଲି ଲାଷ୍ଟ ଟର୍ମକୁ କ୍ୟାପିଟାଲ ଆଉ ଫାଷ୍ଟ ଟର୍ମକୁ ସ୍ମଲ୍ କରିଦେଇଛି, ହେଲା କି ନାହିଁ? ଦେଖ, ଏଠି ହେଲା TIP, ହେଲା କି ନାହିଁ? ତ ୟାକୁ କ'ଣ ଲେଖିଛି? PIT। P ହେଇଗଲା ଆମର କ୍ୟାପିଟାଲ, I ହେଇଗଲା ସ୍ମଲ୍, ଆଉ ଟି ମଧ୍ୟ ୟାକୁ ସ୍ମଲ୍ କରାହେଇଛି। ଦେଖ, ବୁଝିହେଲା କି ନାହିଁ? ତ ଏଇଠି ମଧ୍ୟ ସେମିତି ହେବ, TEN, 10 ଅଛି, ତ ଏନ୍ ହେଇଯିବ ଆମର କ୍ୟାପିଟାଲ, ଇଏ ହେଇଯିବ ଆମର ଏନ୍, ଇ ହେଇଯିବ ଇଏ ଆମର ସ୍ମଲ୍, ଟି ହେଇଯିବ ଆମର ଇଏ ମଧ୍ୟ ଆମର ସ୍ମଲ୍ ହେବ। ତ NET, answer କ'ଣ ଥିବ? NET ଥିବ। ବହୁତ ଇଜି କ୍ୱେଶ୍ଚିନ୍ ଅଛି। ଇଏ ହେଲା ଆମର ଅପସନ୍ 2 ହେଇଯିବ ତାର ରାଇଟ୍ ଆନ୍ସର୍। କ'ଣ ହେଇଯିବ? ନେଟ୍ ହେଇଯିବ ତାର ରାଇଟ୍ ଆନ୍ସର୍। କେଉଁଟା ହେବ? ନେଟ୍ ହେଇଯିବ ତାର ରାଇଟ୍ ଆନ୍ସର୍। ଦେଖ, ଏଇ ଟାଇପ୍ର ବି କ୍ୱେଶ୍ଚିନ୍ ସବୁ ଆସୁଛି ଆମର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍, ଏମିତି ହିଁ ଟାଇପ୍ର ସବୁ କ୍ୱେଶ୍ଚିନ୍ ଅଛି, ହେଲା କି ନାହିଁ? ଚାଲ, ତାପରେ ଦେଖିବା ନେକ୍ସଟ ଆଉ କ'ଣ କ'ଣ ସବୁ କ୍ୱେଶ୍ଚିନ୍ ଅଛି। ଦେଖ, 18 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଦେଖ, ଦେଇଛି IC, କ'ଣ ହେଲା? IC, ଆଉ ଏଇଠି ଲେଖା ହେଲା 6। ତ DP ପାଇଁ କେତେ ହେବ? DP ଯେଉଁଟା ଆମର ଡାଉନ୍ ପେମେଣ୍ଟ ଦିଆହେଉଛି, ହେଲା କି ନାହିଁ? DP କହିପାରିବ, DP, MRP, SP, ମ୍ୟାଥରେ ସବୁ ଏଇସବୁ ଟର୍ମ ସବୁ ଯାହା ବି ଅଛି ସବୁ ସେସବୁ ବିଷୟରେ ପଢ଼ିଥିବ, ହେଲା କି ନାହିଁ? ତ କିନ୍ତୁ ଏଇଟା ଆମର ରିଜନିଂର ଦରକାର ନାହିଁ। ଦେଖିବା ଏବେ। ଦେଖ, IC, ମୁଁ ଯଦି କହିବି I, ହେଲା କି ନାହିଁ? ଏଇଠି ଆମେ ଦେଖିବା ଯଦି ଆଇର ପ୍ଲେସ୍ ଭ୍ୟାଲୁ କେତେ, ଇଏ ଆସିଲା ଆମର ନାଇନ୍ଥ ନମ୍ବର ଆସିଥାଏ। ସିର ପ୍ଲେସ୍ ଭ୍ୟାଲୁ କେତେ ଆମର, ଇଏ ଯଦି କହିବା ଆମର 3 ନମ୍ବର। ଦୁଇଟାକୁ ଏଡ଼୍ କର, ଆସିଲା 12, ଆଉ ତାର ବାଇ 2 ଯଦି କରିବି ତ ଆନ୍ସର୍ କେତେ ଆସିବ? 6, ଯେଉଁଟାକି ଆମର ଦିଆ ହେଇଛି, 6 ଆମର ଦିଆ ହେଇଛି। ତ ଡିର ପ୍ଲେସ୍ ଭ୍ୟାଲୁ କେତେ? ଇଏ ଆସିଲା ଆମର 4। ପିର ପ୍ଲେସ୍ ଭ୍ୟାଲୁ କେତେ? ଇଏ ଆସିଲା ଆମର 16। ତ ଦୁଇଟାକୁ ଆମେ କ'ଣ ଏଡ଼୍ କରିବା, ଏଇ ଦୁଇଟାକୁ ଆମେ ଏଡ଼୍ କରିବା ତ କେତେ ଆସିବ? ଇଏ ଆସିଲା ଆମର 20। ଆଉ 20 ବାଇ ଯଦି ମୁଁ 2 କରିବି ତ ଇଏ ଆନ୍ସର୍ କେତେ ଆସିବ? ହେଇଥିବ ଆମର 10। ତ ଆନ୍ସର୍ କେତେ ହେଇଯିବ? 10 ହେଇଯିବ। ଦେଖ, 10 ମଧ୍ୟ କେତେ ଇଜି ଇଜି ନମ୍ବର ଦେଉଛି, 10। ଖାଲି ତୁମେ ଯଦି ପ୍ଲେସ୍ ଭ୍ୟାଲୁ ଜାଣିଛ ତାହେଲେ ଆନ୍ସର୍ ଆରାମସେ ପାଇପାରିବ, ହେଲା କି ନାହିଁ? ପ୍ଲେସ୍ ଭ୍ୟାଲୁ, ଅପୋଜିଟ୍ ପେୟାର, ଏଇସବୁର ହିଁ କାମ ଥାଏ ପ୍ରାୟ ଆମର କେଉଁଥିରେ ନା ମିକ୍ସଡ ବାଲା କାମରେ ଥାଏ, ବୁଝିହେଲା? ନେକ୍ସଟ ଦେଖିବା ଆମର କ'ଣ ଦେଇଛି ଆମର। ଦେଖ, 19 ନମ୍ବର ସିମ୍ପଲ୍ ଦିଆହେଲା, ବୁଝିଲା କି ନାହିଁ? ଦେଖ, ପ୍ରଥମେ ଦେଇଛି SIMPLE। ତ ଦେଖ, SIକୁ କ'ଣ ଇଏ ଆମର ଇଣ୍ଟରଚେଞ୍ଜ ଆସିଗଲା, ଏସ୍ ଆସିଗଲା ସେକେଣ୍ଡ ପୋଜିସନରେ, I ଆସିଗଲା ଆମର ଫାର୍ଷ୍ଟ ପୋଜିସନରେ, SI ହେଇଗଲା। ତମେ ଦିନେ ନା ଦିନେ ଆମର SIର ମଧ୍ୟ ବେଚ୍ ଚାଲିଛି ଯେଉଁଟା ଆମର, ବୁଝିଲା କି ନାହିଁ? କେଉଁଥିରେ ଆମର କର୍ତ୍ତବ୍ୟ ବେଚ୍ରେ ଚାଲିଛି। ତ ଦିନେ ନା ଦିନେ ତମେ ମଧ୍ୟ SIଟେ ହେବ, ହେଲା କି ନାହିଁ? ପୋଷ୍ଟିଂ ହେବ, SI ପିଲା ପୁରା ବର୍ଦ୍ଦିରେ ଥିବ, କେତେ ମଜା, ହେଲା କି ନାହିଁ? ତ ଏଇଠି ଆସିଲା କ'ଣ? SI। ତାପରେ କ'ଣ ଦିଆଯାଇଛି ଆମର? ଏନ୍, ତାପରେ ଆସିଲା ଆମର କେ। ଏଇଟା କେମିତି ହେଲା? ଏମ୍ର ଅପୋଜିଟ୍ କିଏ? ଏନ୍। ପିର ଅପୋଜିଟ୍ କିଏ ଆମର? କେ। ତ ଏଇ ଦୁଇଟା କ'ଣ କରିଛନ୍ତି ଆମର ଅପୋଜିଟ୍ ପେୟାର ସବୁ ଦିଆହେଇଛି, ଅପୋଜିଟ୍ ପେୟାର ଦିଆହେଇଛି, ବୁଝିଲା କି ନାହିଁ? ତାପରେ କ'ଣ ହେଲା ଆମର? ଏଲ୍ ଆଉ ଇ। ତ ଏଇ ଦୁଇଟା ପୁଣି ଚେଞ୍ଜ ହେବ, ଏଲ୍ ଆସିଗଲା ଲାଷ୍ଟରେ, ଇ ଆସିଗଲା ଆମର ଫାର୍ଷ୍ଟରେ। ଦେଖ, ସେମ୍ ଜିନିଷ ଦିଆହେଇଛି କେଉଁଥିରେ? ଏଇଥିରେ ଦିଆହେଇଛି, ହେଲା କି ନାହିଁ? ପବ୍ଲିକ୍ ପାଇଁ ଦେଖିବା, ଏଇ ଦୁଇଟା ଚେଞ୍ଜ ହେବ, ଇଏ ଆସିବ ପି ସେକେଣ୍ଡ ପୋଜିସନରେ, you ଆସିବ ଷ୍ଟାର୍ଟିଂ ପୋଜିସନରେ, ବିର ଅପୋଜିଟ୍ ୱାଇ ଥିବ, ଏଲ୍ର ଅପୋଜିଟ୍ ଓ ଥିବ, ଆଉ I C ଇଏ କିନ୍ତୁ ସିଧା ସିଧା, ଚେଞ୍ଜେସ୍ ତାଙ୍କ ଭିତରେ ନାହିଁ, ଇଏ ବିଲକୁଲ ବି ସିଧା ହିଁ ରହୁଛନ୍ତି। ଆଉ I C change ହେବ, I ଆସିବ ସେକେଣ୍ଡରେ, ସି ଆସିଯିବ ଆମର ଫାର୍ଷ୍ଟରେ, ଇଏ ଆସିବ ଆମର ସି ଆମର ଫାର୍ଷ୍ଟ ପୋଜିସନରେ ଆସିଯିବ, ବୁଝିଲେ କି? ସେମ୍ ଜିନିଷ ଦିଆହେଇଛି। ତ ମିନିଟ୍ ପାଇଁ କ'ଣ ହେବ?
ମିନିଟ୍ର ଏମ୍ I change ହେବ। I ଆସିଲା ଆମର I ଷ୍ଟାର୍ଟିଂରେ, ଏମ୍ ଆସିବ ସେକେଣ୍ଡରେ। ଏନ୍ର ଅପୋଜିଟ୍ କିଏ ଆସିଥାଏ? ଏମ୍। Your opposite କିଏ ଆସିବ? ଏଫ୍। ଆଉ ଟି ଇକୁ ଆସିବ ଆମର ଇ ଟି। ତ ଇଏ ହେଇଯିବ ତାର ରାଇଟ୍ ଆନ୍ସର୍। ଇଏ କ'ଣ ହେବ? ଆମର ରାଇଟ୍ ଆନ୍ସର୍ ଥିବ। ଦେଖ, କେଉଁ ଅପସନ୍ ଅଛି? IMM କେଉଁଥିରେ ଅଛି? IMM, IMM ଆମର ଅପସନ୍ 4ରେ ଅଛି। ଦେଖ, IMMFET। ତ ଇଏ ହେଇଯିବ ତାର ରାଇଟ୍ ଆନ୍ସର୍। IMMFET ହେଇଯିବ ତାର ରାଇଟ୍ ଆନ୍ସର୍। ବୁଝିପାରିଲ ସମସ୍ତେ? ଖାଲି ତାର ମିଡ଼ିଲ୍ ନମ୍ବରକୁ, ଏଇ ଦୁଇଟା ଯେଉଁ ନମ୍ବର ଦେଖୁଛ, ଏଇ ଦୁଇଟା କ'ଣ ତାର ଅପୋଜିଟ୍ ସବୁ ହେଉଛି। ବୁଝିଲେ କି? ଏଇ ଦୁଇଟା ନମ୍ବର ଆମର ଅପୋଜିଟ୍ ହେଉଛି, ବାକି ଦୁଇଟା ନମ୍ବର ଖାଲି କ୍ରସ୍ ହେଉଛି, ମଲ୍ଟିପ୍ଲାଏ କହିପାରିବ। ହେଇଗଲା। ଚାଲ, ତାପରେ ଦେଖିବା ଆଜିର ଲାଷ୍ଟ କ୍ୱେଶ୍ଚିନ୍। 20 ନମ୍ବର କ୍ୱେଶ୍ଚିନ୍ ଆସିଗଲା। ପିଲାମାନେ ବି ବହୁତ ଖୁସି ଥିବେ। ପେସେନ୍ସଫୁଲି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଦେଖ, 20 ନମ୍ବର କ୍ୱେଶ୍ଚିନ୍କୁ ଦେଖିଦେବା। ଆସିଲା ଆମର କ'ଣ? ବର୍ଗର। ସମସ୍ତେ ଖାଇଥିବ କ'ଣ ଆମର ବର୍ଗର, ହେଲା କି ନାହିଁ? ତ ଲାଷ୍ଟ କ୍ୱେଶ୍ଚିନ୍କୁ ବି ଆମେ ଦେଖିବା, ହେଲା କି ନାହିଁ? ବର୍ଗର ଲେଖା ହେଇଛି। ବର୍ଗର ମାନେ କ'ଣ? ସମସ୍ତେ ଯେଉଁଟା ଖାଉଛ, ହେଲା କି ନାହିଁ? ପିଜା, ବର୍ଗର ସବୁ। ବର୍ଗରକୁ କେମିତି ଲେଖା ହେଇଛି ଦେଖ। ମୁଁ ଯଦି କହିବି BU ଲେଖା ହେଇଛି, ହେଲା କି ନାହିଁ? ଏଇଠି ଦିଆହେଇଛି UB। ତ ଆମେ ଏଠି ଟୋଟାଲ୍ ଲେଖିଦେବା। ଦେଖ, UBTI, ତାପରେ ଆସିଲା ଆର୍ ଆଉ ଆସିଲା ଇ, ଏତିକି ଲେଖା ହେଇଛି। ତ ଦେଖ, ବି ଆସିଗଲା ସେକେଣ୍ଡ ପୋଜିସନରେ, you ଆସିଗଲା ଆମର ଷ୍ଟାର୍ଟିଂ ପୋଜିସନରେ, ହେଲା କି ନାହିଁ? ମୁଁ ଯଦି କହିବି ଆର୍ ର ଅପୋଜିଟ୍ ପେୟାର କିଏ? ଆମେ I R ବୋଲି ମନେ କରିଥାଉ। ଆଇର ଅପୋଜିଟ୍ ଆର୍ ଆଉ ଆର୍ ଅପୋଜିଟ୍ I. ତ ଆର୍ ର ଅପୋଜିଟ୍ I, ଇଏ କିନ୍ତୁ କ୍ରସ୍ ହେଇଛି। ଦେଖ, ଜି ର ଅପୋଜିଟ୍ କିଏ ନା GT road ମନେ କରିଥାଉ। ତ ଜି ର ଅପୋଜିଟ୍ ଟି। ଦେଖ, ଏଇ ଦୁଇଟା ମଧ୍ୟ କ୍ରସ୍ ହେଇଛନ୍ତି, ମଲ୍ଟିପ୍ଲାଏ କହିପାରିବ। ବୁଝିଲା କି? ତାଙ୍କର ପୋଜିସନ୍ ଚେଞ୍ଜ ହେଉଛି। ଆଉ ଏଇ ଦୁଇଟାର ମଧ୍ୟ ତାଙ୍କର ପୋଜିସନ୍ ହେଉଛି, କିନ୍ତୁ ୟାଙ୍କର କିଛି ଅପୋଜିଟ୍ ନାହିଁ। ଷ୍ଟାର୍ଟିଂ ଦୁଇଟାର ଆଉ ଏଣ୍ଡିଂ ଦୁଇଟାର, ଏଇ ଦୁଇଟାର କେବେ ବି ଅପୋଜିଟ୍ ପେୟାର ଆମର ଚେଞ୍ଜ ହେଉନାହିଁ। କିନ୍ତୁ ବାକି ଯେଉଁ ମିଡ଼ିଲରେ ଦୁଇଟା ଟର୍ମ ଅଛି, ଏଇ ଦୁଇଟାର କ'ଣ ଅପୋଜିଟ୍ ସବୁ ଆମର ଚେଞ୍ଜେସ୍ ଆସୁଛି, ହେଲା କି ନାହିଁ? ଏଠି ବି ଏମିତି ଦେଖିବା। ଏଡ଼ିଟର ଯଦି କହିବି, ଇଏ ଆସିବ ଷ୍ଟାର୍ଟିଂରେ ଡି, ଏଠି ଆସିବ ଇ। ତାପରେ I, ଆଇର ଅପୋଜିଟ୍ କିଏ? ଆର୍। ତ ଆର୍ ଆସିବ 4 ନମ୍ବରରେ। ଟିର ଅପୋଜିଟ୍ କିଏ? ଇଏ ଆସିବ ଆମର ଜି, ଆମର ଜିରେ। ଠିକ୍ ଅଛି ତ? ନା +2 କରିଛି। ଏଇଠି ଆସିଲା ଆମର ଆର୍, ଆର୍ ପରେ ଆସିଲା ST, GHI। ଏଇଠି ଆମର ହେଉଛି ଅପୋଜିଟ୍ ପେୟାର। କିନ୍ତୁ ଏଇଠି ଯଦି ଆମେ ଦେଖିବା, ଏଇଠି କ'ଣ ହେଉଛି ପିଲାମାନେ? ଆର୍ ଯଦି କହିବି, ଆର୍ ଆସିବ ଆମର I, ଆଇର ଅପୋଜିଟ୍ ହେଇଯିବା କଥା ଆର୍, କିନ୍ତୁ ଆର୍ ଏଇଠି ଦିଆ ହେଇନାହିଁ। ଏଇଠି ଦିଆହେଇଛି ଆମର +2 କରିକି ଦିଆହେଇଛି। ତ ୟାକୁ ଆମେ ଅଲଗା ମେଥଡ଼ ବାହାର କରିବା। କ'ଣ ଆମର ପ୍ଲସ୍ ପ୍ଲସ୍ କରିକି ବାହାର କରିବା। ଏଇଠି କ'ଣ ଦିଆହେଇଛି ଆମର? ପ୍ଲସ୍ କରିକି ଦିଆହେଇଛି। ତ ଆମେ ପ୍ଲସ୍ କରିକି ବାହାର କରିବା। କ'ଣ ପାଇଁ? ଷ୍ଟାର୍ଟିଂ ପେୟାର ତ ଠିକ୍ ହେଉଥିଲା, ସେକେଣ୍ଡ ପେୟାରକୁ ଦେଖିଲା ବେଳେ ଇଏ ଆମର ଅଲଗା ଆସୁଛି, ହେଲା କି ନାହିଁ? ଦେଖ, ବିରେ ଯଦି କହିବି, ଇଏ ଆସିବ ଆମର you ଆଉ ବି, ଇଏ ତାଙ୍କର ପ୍ଲେସ୍ ଚେଞ୍ଜ ହେଲା, ହେଲା କି ନାହିଁ? ଆର୍ ଯଦି କହିବି +2, ଆମେ 2 ମିଶାଇବା ତ କିଏ ଆସିବ? ଆର୍ ପରେ ST, ତ ଇଏ ଆସିବ କେତେ ଆମର? +2 ଗଲେ ଆସିଲା ଟି। ଜିରେ ଯଦି ଆମେ 2 ମିଶାଇବା ତ କେତେ ଆସିବ? ଇଏ ଆସିଲା HI, ତ ଇଏ ଆସିବ I, ହେଲା କି ନାହିଁ? ତାପରେ ଆସିବ ଲାଷ୍ଟ ଦୁଇଟା କ'ଣ ହେବ? ଇଏ ତାଙ୍କର ଖାଲି ପ୍ଲେସ୍ ଚେଞ୍ଜ ହେବ। ଇଏ ଆସିଗଲା ଇ ଆଉ ଇଏ ଆସିବ ଆମର ଆର୍, ହେଲା କି ନାହିଁ? ଏତିକି ହିଁ ଜିନିଷ ଅଛି, ବୁଝିପାରିଲ? ତାପରେ ଦେଖିବା ଏଡ଼ିଟର। ଏଡ଼ିଟର କେମିତି ଅଛି? ଏଇ ଦୁଇଟାର ପ୍ଲେସ୍ ବି ତାଙ୍କର ଚେଞ୍ଜ ହେଉଛନ୍ତି। ଇ ଆସିଯିବ ସେକେଣ୍ଡ ପୋଜିସନରେ, ଡି ଆସିବ ଆମର ଫାର୍ଷ୍ଟ ପୋଜିସନରେ, ହେଲା କି ନାହିଁ? ଆଉ ଆଇରେ ଯଦି ଆମେ 2 ମିଶାଇବା, 9ରେ ଯଦି 2 ମିଶାଇଲେ କେତେ ଆସିବ ଆମର? 11। ଆଉ 11ର କିଏ ଆମର ଥାଏ? କେ ଥାଏ, ଜାଣିଛ। ତ ଇଏ ଆସିବ ଆମର କେ, ବୁଝିଲେ କି ନାହିଁ? +2 ଗଲେ ଟିରେ ଯଦି ଆମେ +2 କରିବା ତ କିଏ ଆସିବ? 22 ନମ୍ବର। ଇଏ ଆମର 20, 20ରେ 2 ମିଶାଇଲେ 22, ଆଉ 22ରେ ଆସିଥାଏ ଆମର ଭି, ବୁଝିଲା କି ନାହିଁ? ତାପରେ ଓ ଆଉ ଆର୍କୁ ଆମେ ଚେଞ୍ଜ କରିବା ତ କ'ଣ ହେଇଯିବ ଆମର? ଆର୍ ଓ ହେଇଯିବ, ଆର୍ ଓ, ବୁଝିଲା କି ନାହିଁ? ଇଏ ଆମର କ'ଣ କ୍ରସ୍ ମଲ୍ଟିପ୍ଲାଏ ହେଇଥିବ ଯଦି କହିପାରିବ, ତାଙ୍କର କ୍ରସ୍ ହେଇ ତାଙ୍କ ଭିତରେ। ଏତିକି ହେଇଗଲା। ତ ସେମିତି ଲାଷ୍ଟ ଅପସନ୍କୁ ଦେଖିବା, ପ୍ଲାଜମା। ପ୍ଲାଜମାର କ'ଣ ହେବ? ଏଇ ଦୁଇଟାର କ'ଣ ଚେଞ୍ଜେସ୍ ଆସିବ। ପି ଆସିଯିବ ସେକେଣ୍ଡ ପୋଜିସନରେ, ଏଲ୍ ଆସିଯିବ ଫାର୍ଷ୍ଟ ପୋଜିସନରେ, ହେଲା କି ନାହିଁ? ଏରେ ଯଦି ମୁଁ 2 ଏଡ଼୍ କରିବି ତ କିଏ ଆସିବ? ସି ଆସିଯିବ। ଏସ୍ ଯଦି ଆମେ 2 ମିଶାଇବା ତ କିଏ ଆସିବ? You ଆସିବ। ଆଉ ଏମ୍ ଏକୁ ଇଏ କ'ଣ ହେଇଯିବ? ଏ ଏମ୍ ହେଇଯିବ। ତ ଏଇଟା ଥିବ ତାର ଆନ୍ସର୍। କେଉଁଥିରେ ଅଛି? କେଉଁଥିରେ ଅଛି ଆମର? LPCUMA, LPCUMA, LP, sorry, AM ନା? ହଁ, ଠିକ୍ ଅଛି। ଅପସନ୍ 3 ଆମର ଠିକ୍ ଅଛି। କେଉଁଥିରେ ଅଛି ଆମର? ଅପସନ୍ 3ରେ ଠିକ୍ ଅଛି। LPCUAM ତ ଅଛି ଆମର କେଉଁଥିରେ? ଅପସନ୍ 3 ଅଛି। ତ ଅପସନ୍ 3 ହେଇଯିବ ଆମର ତାର ରାଇଟ୍ ଆନ୍ସର୍। ତ ଏତିକି ଥିଲା ଆମର ଟୋଟାଲ୍ 20ଟା କ୍ୱେଶ୍ଚିନ୍ସ, ଆମର ମକ୍ ଟେଷ୍ଟ କହିପାର। କ'ଣ ପାଇଁ? କିଛି ଥିଓରି ମିକ୍ସ ଥିଲା, କିଛି ଆମର କ'ଣ ଥିଲା, କ୍ୱେଶ୍ଚିନ୍ସ ମଧ୍ୟ ଥିଲା। ତ ମିକ୍ସ ହେଇକି ପଡ଼ିଲ। କେମିତି କ'ଣ ଲାଗିଲା କମେଣ୍ଟ କ୍ଲାସ୍ ସମସ୍ତେ ଆମର କମେଣ୍ଟ ମାଧ୍ୟମରେ ଜଣାଇବ। ଭିଡ଼ିଓ ଯଦି ଭଲ ଲାଗୁଥାଏ, ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବ ପିଲାମାନେ, ହେଲା କି ନାହିଁ? ଆଉ ୟାର ଯଦି କହିବ PDF ତୁମେ ଯଦି ପାଇବା ପାଇଁ ଚାହୁଁଛ, ଆମର ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଟେଲିଗ୍ରାମ ଚ୍ୟାନେଲରେ ଆମର ଜଏନ୍ କରିପାରିବ। ସେଥିରେ ଆମର ୟାର ଫ୍ରି ଅଫ୍ କଷ୍ଟ ଜଏନିଂ ଅଛି ଆଉ ଫ୍ରି ଅଫ୍ କଷ୍ଟ PDF ମଧ୍ୟ ପାଇପାରିବ, ବୁଝିଲା କି ନାହିଁ? ତ ଏମିତି ସବୁ ଭଲ ପାଇବା ପ୍ୟାର ସବୁ ଦେଉଥା। ଆଉ ପୁଣି ନେକ୍ସଟ ମକ୍ ଟେଷ୍ଟ ଦେଖାବା ପୁଣି କିଛି କମେଣ୍ଟ କ୍ଲାସ୍କୁ ନେଇକି, ବୁଝିଲା କି ନାହିଁ? ଆଉ କ'ଣ କ'ଣ ସବୁ କ୍ଲାସ୍ କରିବା, କେଉଁ କେଉଁ ଟପିକ୍ରେ ତୁମର ଡାଉଟ୍ ଅଛି, ତୁମେ ମଧ୍ୟ କମେଣ୍ଟ କରିପାରିବ, ଯେଉଁଥିରେ କି ଆମେ ନେକ୍ସଟ କ୍ଲାସ୍ରେ ପୁଣି କ୍ଲାସ୍ ନେଇକି ଆସିବା। ଠିକ୍ ଅଛି, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ ଅପ୍ କରିବା। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେ ଯାଏଁ ରହିଲି, ନମସ୍କାର।